କେନ୍ଦୁଝର ପାଠଚକ୍ରର ଅପା ଭାବିପ୍ରିୟା ଅପା।
ପ୍ରଣାମ ଅପା, ସୁଭାଷ ଭାଇ ପ୍ରଣାମ, ସୁଚିତ୍ରା ଭାଇ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ନୂଆ ଲେଖାଟି। ଭରିଦେ ଭରିଦେ ମାତା ଦିବ୍ୟ ପ୍ରେମ ଭରିଦେ, କରିଦେ କରିଦେ ମାତା ତୋର କରିଦେ, ଭରିଦେ ଭରିଦେ ମାତା ଦିବ୍ୟ ପ୍ରେମ ଭରିଦେ, କରିଦେ କରିଦେ ମାତା ତୋର କରିଦେ। ଜଳ ସ୍ଥଳ ଭୂତଳ ତୁମେ ତ ରସାତଳ, ଶୈବାଳ ଲତା କୀଟରୁ ବହୁଳ, ସର୍ବତ୍ର ହିମା ତୁମରି ତ ଖେଳ, ତୁମେ ତ ବଞ୍ଚିବା କୌଶଳ। ଭରିଦେ ଭରିଦେ ମାତା ଦିବ୍ୟ ପ୍ରେମ ଭରିଦେ, କରିଦେ କରିଦେ ମାତା ତୋର କରିଦେ। ନୀଳ ଆକାଶରେ ଫୁଲରେ ଫଳରେ, ପର୍ବତ ଶିଖରେ ସମୁଦ୍ର ଗର୍ଭରେ, ନୀଳ ଆକାଶରେ ଫୁଲରେ ଫଳରେ, ପର୍ବତ ଶିଖରେ ସମୁଦ୍ର ଗର୍ଭରେ, ଆମ ଚାରିପାଶେ ଅଛନ୍ତି ସଦା ସେ, ଛାଇ ଭଳି ପରା ହୋଇ ତୁମେ କର ବହୁଳ ଅନ୍ତରର ବଳ, ଯୋଗାଇବ ଆମ ପାଇଁ, ଯୋଗାଇବ ଆମ ପାଇଁ। ଭରିଦେ ଭରିଦେ ମାତା ଦିବ୍ୟ ପ୍ରେମ ଭରିଦେ, କରିଦେ କରିଦେ ମାତା ତୋର କରିଦେ। ଗୋଟିଏ ନେନ୍ଥାରେ ଫୁଲ, ଗୋଟିଏ ନେନ୍ଥାରେ ଫୁଟିଅଛୁ ଫୁଲ, ମହକିବୁ ହୋଇ ଅମୂଲ ମୂଲ, ଫୁଲମାଳ ହୋଇ ଗଳାରେ ଝୁଲିବୁ, ତୋ ଶକତି ବଳରେ ବଳିଆନ ହେବୁ। କରୁଣାମୟୀର ମମତାରେ ଛନ୍ଦା, କରୁଣାମୟୀର ମମତାରେ ଛନ୍ଦା, ମମତାର ଡୋରରେ ଆମେ ସବୁ ବନ୍ଧା। ଭରିଦେ ଭରିଦେ ମାତା ଦିବ୍ୟ ପ୍ରେମ ଭରିଦେ, କରିଦେ କରିଦେ ମାତା ତୋର କରିଦେ। ଜଳ ସ୍ଥଳ ଭୂତଳ ତୁମେ ତ ରସାତଳ, ଶୈବାଳ ଲତା ମା କୀଟରୁ ବହୁଳ, ପର୍ବତ୍ର ହିଁ ସର୍ବତ୍ର ହିଁ ମା ତୁମରି ତ ଖେଳ, ତୁମେ ତ ବଞ୍ଚିବା କୌଶଳ, ତୁମେ ତ ବଞ୍ଚିବା କୌଶଳ, ଆ ତୁମେ ତ ବଞ୍ଚିବା କୌଶଳ। ମା ବନ୍ଦେ ମାତରମ୍।
ଧନ୍ୟବାଦ ଅପା। ଏବେ ଆମର ଆଧ୍ୟାତ୍ମିକ ଆଲୋଚନା ପର୍ଯ୍ୟାୟ। ଆଜିର ଆଲୋଚକ ଅଛନ୍ତି ଭୁବନେଶ୍ୱରରୁ ଆମର ପୂଜ୍ୟ ଇଞ୍ଜିନିୟର ସୁଭାଷ ଚନ୍ଦ୍ର କର, ଆମର ପ୍ରିୟ ସୁଭାଷ ଭାଇ। ଆଜିର ଆଲୋଚନା "The whole world could take refuge in her single heart", the whole world could take refuge in her single heart. ଭାଇଙ୍କୁ ଅନୁରୋଧ, ଭାଇ ଆଲୋଚନା ଆରମ୍ଭ କରନ୍ତୁ। ଭାଇ ପ୍ରଣାମ।
ନମସ୍କାର, ନମସ୍କାର। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ଆଠଗଡ଼ ଜୋନ୍ ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏହି ଅନଲାଇନ କାର୍ଯ୍ୟରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ତାଙ୍କର ଏକାନ୍ତ ହୃଦୟରେ ସମଗ୍ର ଜଗତ ଆଶ୍ରୟ ଗ୍ରହଣ କଲା। The whole world could take refuge in her single heart. The whole world could take refuge in her single heart. ଆଉ ଥରେ କହୁଛି, ତାଙ୍କର ଏକାନ୍ତ ହୃଦୟରେ ସମଗ୍ର ଜଗତ ଆଶ୍ରୟ ଗ୍ରହଣ କଲା। ସାବିତ୍ରୀ ମହାକାବ୍ୟର ପୃଷ୍ଠା 15, 15, ସେଥିରୁ ଏ ଲାଇନଟି ନିଆଯାଇଛି। ଯଦି ନର୍ମାଲି ତାର ସାଙ୍ଗେ ସାଙ୍ଗେ ଦୁଇଟା ଲାଇନ ଅଛି, ସେ ଦୁଇଟି ଲାଇନକୁ ମୁଁ ପ୍ରଥମେ କୋଟ୍ କରୁଛି, ତାପରେ ଆମେ ଯିବା। Love in her was wider than the universe. The whole world could take refuge in her single heart. ତାର ଅର୍ଥ ହଉଛି ପ୍ରେମ ତାଙ୍କ ମଧ୍ୟରେ ବିଶ୍ୱଠାରୁ ବିଶାଳତର ହୋଇ, ପ୍ରେମ ତାଙ୍କ ମଧ୍ୟରେ ବିଶ୍ୱଠାରୁ ବିଶାଳ ହୋଇ ଉଠିଲା, ବିଶାଳତର ହୋଇ ଉଠିଲା ଏବଂ ତାଙ୍କର ଏକାନ୍ତ ହୃଦୟରେ ସମଗ୍ର ଜଗତ ଆଶ୍ରୟ ଗ୍ରହଣ କଲା। ତେଣୁ ଦୁଇଟା ଯାକ କନଜିକ୍ୟୁଟିଭ ଲାଇନ ଭିତରୁ ଅନ୍ତତଃ ଦିନ 12ଟା ପର୍ଯ୍ୟନ୍ତ ଦୁଇଟା ଜିନିଷ ଅଛି। ଗୋଟିଏ ପଟରେ ପ୍ରେମ, love in her was wider than the universe. Second ରହୁଛନ୍ତି ଦ ହୋଲ ୱାର୍ଲଡ, ଯେହେତୁ ତାଙ୍କର ହୃଦୟ ଏତେ ବିଶାଳ, ଏତେ ବିସ୍ତୃତ, ତେଣୁ ତାଙ୍କରି ଭିତରେ ସମଗ୍ର ଜଗତ କଣ କରୁଛି ନା ଆଶ୍ରୟ ଗ୍ରହଣ କରୁଛି। ତେଣୁ ମୁଁ ମୁଖ୍ୟତଃ ଦିନ ଗୋଟେ ପର୍ଯ୍ୟନ୍ତ ପ୍ରାୟ ମୁଁ ଚିନ୍ତା କରିଥିଲି ପ୍ରେମ ଉପରେ, ତାଙ୍କର ମାଙ୍କର ଦିବ୍ୟ ପ୍ରେମ ଉପରେ ଆଲୋଚନା କରିବା ପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ଦେଖୁଛି ମାଙ୍କର ପ୍ରେମ ଭିତରେ ତ ପ୍ରାୟ ସପ୍ତାହରେ ଥରେ କୋଉଠି ଆଲୋଚନା ହଉଛି। ତେଣୁ ସେଇଟାକୁ ରହି ଆଜିର ଯୋଉ ଆଲୋଚ୍ୟ ବିଷୟବସ୍ତୁ ମଦର୍ସ ହାର୍ଟ, ହୃଦୟ, ଯାହା ଭିତରେ ସମଗ୍ର ବିଶ୍ୱ ବିରାଜ କରୁଛି, କଣ ତାର ସ୍ପେଶାଲିଟି ଅଛି? କାହିଁକି ମୋ ହୃଦୟ ଭିତରେ ତ ଦୁନିଆ ବାସ କରିପାରୁନାହିଁ? ମୋର ତ ହୃଦୟ ଯେମିତି କହିଲେ ନା ବସୁଧୈବ କୁଟୁମ୍ବକମ, ମୋ ହୃଦୟରେ ଯେମିତି କହୁନା ନା ମୋ ଭିତରେ ସମସ୍ତେ ଅଛନ୍ତି, ମୋ ହୃଦୟରେ ତୁମେ ବାସ କରିଛ, ଏମିତି ସବୁ ଯୋଉ ବିରାଟ ବିରାଟ କାହାଣୀ ସବୁ ଆମେ କହନ୍ତି। କିନ୍ତୁ କାହିଁକି ସମଗ୍ର ବିଶ୍ୱ ବାସ କରିପାରୁନି, ମାଙ୍କ ହୃଦୟରେ କାହିଁକି ବାସ କଲା? ଯୋଉ ହୃଦୟରେ ପୃଥିବୀ, ମୋ ହୃଦୟରେ ଯୋଉଟା ତିଆରି ହେଇଛି, ସେଇ ହୃଦୟରେ ମଧ୍ୟ ମାଙ୍କର ନିତ୍ୟ, ମୋ ହୃଦୟ ହଉଛି ମାଙ୍କର ନିତ୍ୟ ନିବାସ ସ୍ଥଳ। ଆପଣଙ୍କର ମଧ୍ୟ, ଆପଣଙ୍କ ହୃଦୟ ମଧ୍ୟରେ ମଧ୍ୟ ଚୈତ୍ୟ ସତ୍ତା ନିବାସ କରୁଛି। କିନ୍ତୁ କାହିଁକି ତା ଭିତରେ ଜଗତ ବାସ କରିପାରୁନି, ମୋ ପରିବାର ବାସ କରିପାରୁନି, ମୋ ବନ୍ଧୁ ବାସ କରିପାରୁନି, ମୁଁ ନିଜେ ମଧ୍ୟ ବାସ କରୁନି, ମୋ ପିଲା ଛୁଆ ସ୍ତ୍ରୀ କଥା ଛାଡ଼ନ୍ତୁ, ମୁଁ ନିଜେ ମଧ୍ୟ ବାସ କରିପାରୁନି। କିନ୍ତୁ ମାଙ୍କର କଣ ଏମିତି ସ୍ପେଶାଲିଟି ଅଛି ଯୋଉଥିପାଇଁ କି ସମଗ୍ର ଜଗତ ତା ଭିତରେ ବାସ କରୁଛି? ତାହା ହିଁ ହଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ତେଣୁ ହଠାତ୍ ମୁଣ୍ଡକୁ ପଶିଲା, ତେଣୁ ମୁଁ ଭାବିଲି ପ୍ରେମ, ମାଙ୍କର ପ୍ରେମ ଉପରେ ତ ସବୁଦିନ 7 ଦିନ ଗୋଟେ ଜାଗାରେ କୋଉଠି ଆଲୋଚନା ହଉଛି, ତେଣୁ ମାଙ୍କର ହାର୍ଟ ଉପରକୁ ଯୋଉଟା କି କୋଉଠି କେବେ ଆଲୋଚନା ପ୍ରାୟ ହଉନାହିଁ, ତାରି ଭିତରକୁ ଯିବାକୁ ଚେଷ୍ଟା କରିବା। କିନ୍ତୁ ମୁଁ ଆପଣଙ୍କୁ କେବଳ କିଛି 5-7 ମିନିଟ୍ 10 ମିନିଟ୍ ନେଇ ସାରିଲା ପରେ ମୁଁ ଯିବି। ତାର ଆମେ ଯୋଉ ଆଲୋଚନା କରିବା ତାର ଷ୍ଟେପ୍ସ ହେବ ଏଇଭଳି। ପ୍ରଥମେ ହଉଛି କଣ, ଇଏ ଯୋଉ ଲାଇନ ଦୁଇଟି କଥା କୁହାହଉଛି, ଯୋଉ ପର୍ଟିକୁଲାରଲି ଆପଣ ଯୋଉ ଆଲୋଚନା କରିବା ପାଇଁ ଦେଇଛନ୍ତି, ସିଏ book 1 canto 2 the issue ସମସ୍ୟାରୁ ଆସିଛି। ତେଣୁ ସମସ୍ୟାଟା ସେତେବେଳେ ଥିଲା କଣ ଯୋଉଥିପାଇଁ କି ସମସ୍ୟା ଆସିଲା? ସମସ୍ୟାଟା ମାଙ୍କ ଆଗରେ କଣ ଥିଲା? ତା ମା ଯେତେବେଳେ ଆସିଥିଲେ, ଆବହମାନ 5 ମିନିଟ୍ ଇଣ୍ଟ୍ରୋଡକ୍ସନ ଦଉଛି, ତାପରେ ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। ସେଇ ଯୋଉ 15 ପୃଷ୍ଠା ଯୋଉଟା ଅଛି, ସେଥିରେ ମୁଁ ଫ୍ୟୁ ଲାଇନ୍ସକୁ କୋଟ୍ କରିବି। ହାର୍ଡଲି ଆକୁ ମୁଁ 10 ମିନିଟ୍ ଭିତରେ ସାରି ସାରିଲା ପରେ, ତାପରେ ଯୋଉ 20 ମିନିଟ୍ ଆମ ପାଖରେ ଅନ୍ତତଃ ରହିବ, ସେ 20 ମିନିଟ୍ ଆମେ ଦେଖିବା କାହିଁକି ମାଙ୍କର ହାର୍ଟ ବିଷୟରେ, କାହିଁକିନା ରେୟାରଲି ସେସବୁ ଜିନିଷ କେହି ଆଲୋଚନା କରନ୍ତି ନାହିଁ। ତେଣୁ ଅନ୍ତତଃ ଆଶା କରୁଛି ଆପଣମାନେ ଧୈର୍ଯ୍ୟ ଧରିକିରି ବସି ଶୁଣିବେ କାହିଁକି ମା ନିଜେ ତାଙ୍କ ହାର୍ଟ ଉପରେ କାହିଁକି କହୁଛନ୍ତି, ଆଉ ସାରା ପୃଥିବୀ କେମିତି କଣ ଆମ ଚିନ୍ତା କରିପାରୁ। ଗୋଟିଏ ଜିନିଷ ଆପଣଙ୍କୁ କହୁଛି, ଆମେ ଯୋଉ କେତେ ଜଣ ମାଙ୍କ ଡିଭୋଟି ଅଛୁ, ପାଠଚକ୍ର ବାଲା ବୋଲିକିରି ଅଛୁ, ଆମ ହୃଦୟରେ ମା ଅଛନ୍ତି ତ? ମାଙ୍କ ହୃଦୟରେ ଆମେ ଅଛୁ କି? କେବେ କଳ୍ପନା କରିଛନ୍ତି? ଯେତେବେଳେ ଆମେ ମଧ୍ୟ ମାଙ୍କୁ ଠିକ ଭାବରେ ଜାଣିନୁ, ତାଙ୍କ ହୃଦୟରେ ରହିବାକୁ ଆସୁନି, ମୁଝେ ରେହନା ହେ ତେରେ ଦିଲ ପେ ଗୀତ ବୋଲି ଦଉଛୁ, ଆମେ ରହିପାରୁନୁ କି ଆମ ହୃଦୟରେ ମା ରହିପାରୁନାହାନ୍ତି, କେବେ କଳ୍ପନା କରିନାହାନ୍ତି, କୋଉଠି ଜଗନ୍ନାଥ ସଂସ୍କୃତିର ଲୋକ ଅଛନ୍ତି, କୋଉଠି ସାଇବାବାଙ୍କ ଲୋକ ଅଛନ୍ତି, କୋଉଠି ଜେସସଙ୍କ ଲୋକ ଅଛନ୍ତି, କୋଉଠି ମହମ୍ମଡାନ ଅଛନ୍ତି, କୋଉଠି ବୁଦ୍ଧଦେବଙ୍କ ଅଛନ୍ତି, କୋଉଠାରେ ଇହୁଦୀ ଲୋକ ଅଛନ୍ତି। ସିଏ କେମିତି କଣ ମାଙ୍କ ହୃଦୟରେ ଆସିକି ରହିବେ, କେବେ କଳ୍ପନା କରିଛନ୍ତି, ଭାବିଛନ୍ତି? ଏ ଶବ୍ଦ ଲେଖିଛନ୍ତି ପୁଣି ଶ୍ରୀ ଅରବିନ୍ଦ। ଆମେ ମଧ୍ୟ ଆମ ସଂଖ୍ୟା କେଇ ଜଣ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ଯାହା ଥିଲା ସିଏ ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚିଲେଣି, ଆପଣମାନେ ପ୍ରତି ମୁହୂର୍ତ୍ତରେ ଫେସ୍ କରୁଛନ୍ତି। ତେଣୁ ଯଦି ଆମେ ଆମ ହୃଦୟରେ ମା ରହିପାରୁନାହାନ୍ତି କିମ୍ବା ମାଙ୍କ ହୃଦୟରେ ଆମେ ରହିବାକୁ ଚାହୁଁନୁ, ସାରା ପୃଥିବୀ, ଇଏ ତ ଯୋଉ ପୃଥିବୀ ଦେଖାଯାଉଛି, ହଜାର କୋଟି ଲୋକ ଦେଖାଯାଉଛନ୍ତି, ତାକୁ ଛାଡ଼ିଲେ ତ ଅନେକ ଜିନିଷ ଅଛି। କେମିତି କଣ ରହିବେ ମା, କେମିତି କଣ କରିବେ, ଶ୍ରୀ ଅରବିନ୍ଦ ଲେଖିଦେଇ ଯାଇଛନ୍ତି, କେବେ କଳ୍ପନା କରିଛନ୍ତି? ସେଇଥିରୁ ଆମେ ଆଜି କିଛି ଲାଇନ ଆଲୋଚନା କରିବା। ସେଇଥିରୁ କିଛି ଲାଇନ, କେମିତି କଣ ଏମିତି କିଛି ପରିସ୍ଥିତି ଆସିବ, ଯେମିତି କହୁଛନ୍ତି ଅଖଣ୍ଡ ଭାରତ ହବ। ଅଖଣ୍ଡ ଭାରତ ଆପଣଙ୍କୁ କିଛି ସମୟରେ ବାସ୍ତବ ଲାଗୁଛି, କିଛି ସମୟରେ ଅବାସ୍ତବ ବି ଲାଗୁଛି। କାହିଁକିନା ସେଥିରେ ପାକିସ୍ତାନ ରହିବ, ମ୍ୟାଁମାର ରହିବ, ତମ ଇଏ ବାଂଲାଦେଶ ରହିବ, ଶ୍ରୀଲଙ୍କା ରହିବ। କେତେବେଳେ ବିଶ୍ୱାସ ହଉଛି, କେତେବେଳେ ବିଶ୍ୱାସ ହଉନାହିଁ। ସେ ତ ମାତ୍ର ଏଇ ଯୋଉ ସମ୍ପୂର୍ଣ୍ଣ ଭାରତ କଥା, ତାକୁ ମଧ୍ୟ ଆମେ ଯୋଉମାନେ ଅଛୁ ଆମେ ମଧ୍ୟ ବିଶ୍ୱାସ କରିବାକୁ ଅନିଚ୍ଛୁକ। ଚିନ୍ତା କରି ଦେଖିଲେ ସମସ୍ତେ କଣ ଆମ ଡିଭୋଟି? ଯୋଉମାନେ ଆମ ଡିଭୋଟି ସେ ମାଙ୍କ ହୃଦୟରେ ରହିଛନ୍ତି କି ନା ମାଙ୍କୁ ଆମେ ଆଣିକି ହୃଦୟରେ ରଖିଛୁ? ଅବଶ୍ୟ ମାଙ୍କ ସମସ୍ତେ ଅଛନ୍ତି, ଆମେ ତାଙ୍କୁ ରଖିପାରୁଛୁ। ସମଗ୍ର ସଚରାଚର ବିଶ୍ୱ ମାଙ୍କ ହୃଦୟରେ ରହିବ, କେମିତି କଣ ରହିବ, ଶ୍ରୀ ଅରବିନ୍ଦ ଲେଖି ଦେଇଯାଇଛନ୍ତି, ଆମେ କେମିତି ତାକୁ ବିଶ୍ୱାସ କରିବା, ତାରି ଉପରେ ଅନ୍ତତଃ 20-25 ମିନିଟ୍ ଆଲୋଚନା କରିବା। କିନ୍ତୁ ଇଣ୍ଟ୍ରୋଡକ୍ସନ ହିସାବରେ ମୁଁ ଆପଣଙ୍କୁ 5-7 ମିନିଟ୍ ଦଉଛି। ପ୍ରକୃତିରେ ସମସ୍ୟାଟା କଣ ଥିଲା? କାହିଁକିନା ନର୍ମାଲି ଯଦି ଏଇ ଟପିକଟା ଦିଆଯାଏ, ଅନ୍ୟମାନେ ହୁଅନ୍ତୁ, କିନ୍ତୁ ସେମାନେ କଣ ଆଲୋଚନା କରିବେ ନା ଟୋଟାଲି ଇସ୍ୟୁରେ ଯାହା ଅଛି ତାକୁ ବସିକରି କହିବା ଆରମ୍ଭ କରିବେ। It is two ମାନେ ଏଥିରେ ନୂଆ କଥା କିଛି ନୁହେଁ। ଗୋଟିଏ ଟପିକ ଯଦି ଆପଣ ଆସିକିରି ପହଞ୍ଚେଇ ଦେବେ, ସେତେବେଳେ ସେ କଣ କରିବ ନା ସାଙ୍ଗେ ସାଙ୍ଗେ ଇଏ ଚାପ୍ଟରରେ ଏଇଆ ଅଛି, ତା କାହାଣୀ କହିବା ଆରମ୍ଭ କରିବେ। ନଚେତ୍ ଆଉ ଯଦି ଟିକେ ଜଣେ ଦି ଜଣ ଯିଏ ଟିକେ ସାବିତ୍ରୀକୁ ଅନ୍ତତଃ ଟିକେ ଟିକେ ମୁଁ ଜାଣିବା ଭିତରେ ଯୋଉ ଜଣେ ଦି ଜଣ ଅଛନ୍ତି, ସେ ସେଇ ଗୋଟିଏ ପେଜରେ ଯାହା ଅଛି ସେଇ ଗୋଟିଏ ପେଜର ସାରାଂଶ ଆପଣଙ୍କୁ କହିବେ। ଆମେ ମଧ୍ୟ ତାକୁ ଦେଖିବା। କିନ୍ତୁ କଥା ହଉଛି ଯେ ପ୍ରକୃତରେ ଆମେ ଜାଣିବାକୁ ଚାହିଁବା କାହିଁକି ଶ୍ରୀ ଅରବିନ୍ଦ ଏ ଶବ୍ଦ ଲେଖିବାକୁ ଚାହିଁଲେ, କଣ ପାଇଁ, ତା ପଛରେ ସତ୍ୟ କଣ, ସାରା ପୃଥିବୀ କେମିତି କଣ ଆକର୍ଷିତ ହବ, ତାଙ୍କ ହୃଦୟ ଭିତରେ ଆସିବ କଣ, ଅଲ୍ଟିମମ୍ କଣ୍ଡିସନ ସବୁ କଣ, ଆମେ ତା ଭିତରେ କାହିଁକି ରହିବ, ମା କାହିଁକି କହୁଛନ୍ତି ମୋ ହୃଦୟର କଣ ତାର ମାହାତ୍ମ୍ୟ ଅଛି, ତାକୁ ଆଲୋଚନା କରିବା। କିନ୍ତୁ ଯାହା ହଉ, ଯେତେବେଳେ ଇସ୍ୟୁ କଥା ପଡେ, total chapter book 1 canto 2, ସେଥିରେ ସମସ୍ୟା ହେଇଥିଲା କଣ, ମୂଳ ସମସ୍ୟା ହଉଛି କଣ ନା ଆବହମାନ କାଳରୁ, ଇଣ୍ଟ୍ରୋଡକ୍ସନ ସେନ୍ସରେ ନିଅନ୍ତୁ, ଆବହମାନ କାଳରୁ ପ୍ରେମ ଆଉ ମୃତ୍ୟୁର ସଂଘର୍ଷ ଚାଲିଛି। ସେଥିରେ ପ୍ରେମ ସବୁବେଳେ ହାରୁଛି, ମୃତ୍ୟୁ ସବୁବେଳେ ଜିତୁଛି। ପ୍ରେମ ଆଉ ମୃତ୍ୟୁର ସଂଘର୍ଷରେ ପ୍ରେମ ସବୁବେଳେ ହାରୁଛି ଆଉ ମୃତ୍ୟୁ ସବୁବେଳେ ଜିତୁଛି। ଏଇ ଯୋଉ ଧାରାକୁ ଭାଙ୍ଗି ଦବା ପାଇଁ ମା ନିଜେ ଓହ୍ଲେଇ ଆସିଲେ, ପ୍ରେମର ସପୋର୍ଟ ନେଇ, ପ୍ରେମକୁ ଆଧାର ନେଇକରି ମୃତ୍ୟୁ ସହିତ ସଂଘର୍ଷ କଲେ ଏବଂ ମୃତ୍ୟୁକୁ ହରାଇଲେ, ଯାହାର କାୟାକଳ୍ପ ଆପଣ ସୃଷ୍ଟିରେ ଦେଖିଲେ ସାବିତ୍ରୀ ସତ୍ୟବାନ, ଯାହାକୁ ଲିଜେଣ୍ଡ ଆଉ ସିମ୍ବଲ ବୋଲିକରି କହିଲେ। ତେଣୁ ସେଥିରେ ହେଲା କଣ ନା ସତ୍ୟବାନକୁ ଯେତେବେଳେ ସାବିତ୍ରୀ ଗ୍ରହଣ କରିନେଲେ, ସବୁ ଯାକ ଠିକ ଠାକ ଥିଲା, ଆସିଲେ ଗ୍ରହଣ କଲେ, କାହିଁକିନା ମୃତ୍ୟୁ ଉପରେ ବିଜୟ ଲାଭ କରିବା ହଉଛି ତାଙ୍କର ଆଗମନର ଅବତାର ଗ୍ରହଣର ରହସ୍ୟ। କିନ୍ତୁ ସମସ୍ୟା, ମୂଳ ସମସ୍ୟା ଥିଲା କଣ, 12, ଭଲ କରି ଶୁଣନ୍ତୁ, 12 swift wings months are given to him and her. This day returning Satyavan must die. କଣ ଥିଲା? ହିମ୍ ଆଣ୍ଡ ହର। ଆରେ କେମିତି କଣ, ସତ୍ୟବାନଙ୍କର ତ 12 ମାସ ଥିଲା ଜୀବନ, ମାଙ୍କ ସହିତ ତାଙ୍କର କଣ ଯୋଡ଼ା ଥିଲା ନା ହିମ୍ ଆଣ୍ଡ ହର, ଦୁଇ ଜଣଙ୍କ ପାଇଁ ସେଇ 12 ମାସ। କେମିତି ସେ 12 ମାସର ଅବସ୍ଥା ଗଲା କଣ ନା ସେଥିରେ ପର ଲାଗିଥିଲା। କେମିତିକା ପର ନା ସୁଇଫ୍ଟ ୱିଙ୍ଗ, ଯେମିତି ଇଗଲ ଯେମିତି ଆକାଶକୁ ଉଡ଼ିକିରି ଚାଲିଯାଏ, ଡେଣା ମେଲେଇକିରି ଖୁବ ଶୀଘ୍ର କ୍ଷିପ୍ର ଗତିରେ ଚାଲିଯାଏ, ସେମିତି ଯୋଉ ସୁଖର ଯୋଉ ମାସ ଗୁଡାକ ଯୋଉ 12 ମାସ ଦିଆଯାଇଥିଲା ତାଙ୍କୁ, ସେଇଭଳିଆ ତାର ପର ଲାଗିଥିଲା ଆଉ ସୁଇଫ୍ଟ ସେ କଣ କରିବ ନା ଉଡ଼ିକିରି ଚାଲିଯିବ। Given to him and her. This day returning, ଏ ଯୋଉ ଚକ୍ର, ବିଭିନ୍ନ ଚକ୍ର ଆପଣ ଦେଖିଛନ୍ତି, ଉଦ୍ଜାନ ଚକ୍ର ଦେଖିଛନ୍ତି, ନାଇଟ୍ରୋଜେନ ସାଇକେଲ ଦେଖିଛନ୍ତି, ଲାଇଫ ସାଇକେଲ ଦେଖିଛନ୍ତି, ଜଳଚକ୍ର ଦେଖିଛନ୍ତି, ବିଭିନ୍ନ ପ୍ରକାର ଚକ୍ର ଦେଖିଛନ୍ତି, ଜୀବନ ଚକ୍ର ଦେଖିଛନ୍ତି, ଆପଣମାନେ ମଧ୍ୟ ପାଠଚକ୍ର କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଚକ୍ର ଆପଣମାନେ ଦେଖିଛନ୍ତି, ଯାହା ମୁଁ ତା ଭିତରକୁ ଯାଉନାହିଁ। ତେଣୁ this day returning, ଏଇ ଯୋଉ ଚକ୍ର ଘୁରି ଆସିବ, ଯେତେବେଳେ ଫେରି ଆସିବ, ସତ୍ୟବାନ ମଷ୍ଟ ଡାଏ। ତେଣୁ ଏଇଭଳି ଅବସ୍ଥା ଭିତରେ ସତ୍ୟବାନଙ୍କର ମୃତ୍ୟୁ ହବ ଯୋଉଦିନ 12 ମାସ ପୁରିଯିବ। ମାଙ୍କୁ ଯେତେବେଳେ କହିଲା ବେଳକୁ ମା କହିଲେ ମୁଁ ତାଙ୍କୁ ଥରେ ଗ୍ରହଣ କରିଛି ମାନେ ମୁଁ ତାଙ୍କୁ ଛାଡ଼ିବି ନାହିଁ। Once my heart chooses not again, ଥରେ ମୋର ହୃଦୟ ଯୋଉ ହାର୍ଟ ବୋଲିକିରି ଆରମ୍ଭ ହେଲା, ଯାହାକୁ ଆମେ ଆଲୋଚନା କରିବାକୁ ଯିବୁ, once my heart chooses not again, ଯଦି ମନଟା ସ୍ଥିର କରିବ, ମା ଯାହା ଚିନ୍ତା କରନ୍ତି କାୟ ମନ ବାକ୍ୟରେ ତାହା ପୂରଣ କରନ୍ତି, ସୁପ୍ରିମଙ୍କ ପାଖରେ ଏସବୁ ଜିନିଷ ପ୍ରୟୋଗ କରାଯାଏନି, ଏସବୁର ସେ ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱରେ। କିନ୍ତୁ କହୁଛନ୍ତି କଣ, ୱାନ୍ସ ମାଇ ହାର୍ଟ ଚୁଜ୍, ଥରେ ଯେତେବେଳେ ମୋ ବାଛି ନିଏ, ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ନଥାଏ। The word I have spoken can never be erased. ଯୋଉ କଥାଟା ମୁଁ ତମକୁ ଦେଇଦେଇଛି, ଯୋଉ ସତ୍ୟଟା ମୁଁ କରିଦେଇଛି, ତାକୁ ଇରେଜର ହେଇପାରିବେ।
କାହିଁକି? It is written in the record book of God. ଭଗବାନଙ୍କ ଡାଏରୀ ପୃଷ୍ଠାରେ, ରେକର୍ଡ ବୁକରେ, ଷ୍ଟ୍ରଙ୍ଗ ରୂପରେ ଲେଖା ହେଇକି ରହିଛି। ତେଣୁ ତା ପାଖକୁ ଯାଇପାରିବନି କି ଲିଭେଇ ପାରିବନି। ତେଣୁ ଯେତେବେଳେ ମା ୟାକୁ ଗ୍ରହଣ କରିନେଲେ, ଆସିକିରି ପହଞ୍ଚିଲେ ଏବଂ ମା କହିଲେ, ମୁଁ ଯୁଗର ଗତିପଥ ବଦଳିବାକୁ ଚାହୁଁଛି। ତେଣୁ ତାପରେ ପ୍ରଶ୍ନ ଆସିକିରି ପହଞ୍ଚୁଛି, ଏତେ ଅବତାର ଆସିଛନ୍ତି, ଚାଲି ଯାଇଛନ୍ତି, ଯାହାକୁ କି ଲର୍ଡ ଅଫ ଡେଥ୍, ମୃତ୍ୟୁ ଦେବତା କ୍ରିଟିସାଇଜ କରୁଛନ୍ତି। The avatars have lived and died in vain. ଅବତାର ମାନେ ଜନ୍ମ ହେଇଛନ୍ତି ଆଉ କଣ କରିଛନ୍ତି? ଡାଏଡ୍ ଇନ୍ ଭେନ୍। ସେମାନେ ମଧ୍ୟ ମୃତ୍ୟୁ ମଧ୍ୟ ଯାଇଛନ୍ତି, ସେମାନେ ତାହା ମଧ୍ୟ ବୃଥା। Died in vain. Vain is the sage's thought. ସନ୍ନ୍ୟାସୀ ମାନଙ୍କ ଚିନ୍ତାଧାରା ତାହା ମଧ୍ୟ ଭୁଲ, ବିଫଳ, ବେକାର, ଭେନ୍ ବୃଥା, ନିଷ୍ଫଳ। ଦ ସେଜେସ୍ ଥଟ୍, ସନ୍ନ୍ୟାସୀ ମାନଙ୍କର ଯୋଉ ଚିନ୍ତାଧାରା, ସିଏ ମଧ୍ୟ କିଛି ନାହିଁ, ତାର ମଧ୍ୟ କିଛି ଖାସ କାମ ନଥାଏ ସେଇଭଳିଆ। କିନ୍ତୁ କାରଣ ମୁଁ ହଉଛି ଏକମାତ୍ର ସତ୍ୟ, ଦ୍ୱିତୀୟ ସତ୍ୟ ଆଉ କେହି କୋଉଠି ନାହାନ୍ତି। ତେଣୁ ଏଠି ଯେତେବେଳେ ଆମେ ଆସିକିରି ପହଞ୍ଚିଲେ, ଯେତେବେଳେ ଦେଖୁଛନ୍ତି ଅବତାର ମାନେ ଏମିତି ଆସୁଛନ୍ତି, ଚାଲି ଯାଉଛନ୍ତି। ରାମ ଆସିଲେ, ରାବଣକୁ ମାରି ଦେଇକି ଗଲେ। କଣ ଏପର୍ଯ୍ୟନ୍ତ ରାବଣ ବଞ୍ଚେନି? ରାବଣତ୍ୱ ବଞ୍ଚେନି? ରାବଣ ସିନା ଚାଲିଗଲା, ଗୋଟିଏ ରାବଣ ଚାଲିଗଲା, କିନ୍ତୁ ରାବଣତ୍ୱ କଣ ବଞ୍ଚିନି? କେତେ ରାବଣ ବର୍ତ୍ତମାନ ବୁଲୁଛନ୍ତି। କଂସକୁ ମାରିବା ପାଇଁ କୃଷ୍ଣ ଆସିଲେ, କଂସ ଚାଲିଗଲା, ଜରାସଣ୍ଢ ଚାଲିଗଲା, କିନ୍ତୁ ଜରାସଣ୍ଢତ୍ୱ ଆଉ କଂସତ୍ୱ ଏବେ ବି ମଧ୍ୟ ବଞ୍ଚିଛି। ତେଣୁ କେମିତି କଣ ହବ? କେତେ ଅବତାର ଆସିବେ, କାହାକୁ ମାରିବେ? ତେଣୁ ମା ଶ୍ରୀ ଅରବିନ୍ଦ ଯୋଉ ରୂପାନ୍ତର କଥା କହିଲେ, ମାରିବା ଦରକାର ନାହିଁ, ତାକୁ ବୁଝେଇ ଦିଅ, ରୂପାନ୍ତର ଆଣିବା ଦରକାର ଥିଲା। ଯାହା ହଉ, ତେଣୁ ଏଠି ଯେତେବେଳେ ଆମେ ଆସିକିରି ପହଞ୍ଚିଲେ, ଯେତେବେଳେ ଆସିକିରି ପହଞ୍ଚୁଛନ୍ତି, ତେଣୁ ଆମ ଭିତରେ କଣ ହେଲା ନା କେହି ତ ଅବତାର ଆସିଲେ, ଫେରିଗଲେ, କିନ୍ତୁ ପୃଥିବୀରେ କିଛି ପରିବର୍ତ୍ତନ ହେଲା ନାହିଁ। କହିବାକୁ ସିନା କହିଦେଇଗଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କର ପରିତ୍ରାଣ ପାଇଁ, ଦୁଷ୍କୃତ ମାନଙ୍କର ବିନାଶ ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ କଣ କରୁଛି ନା ସମ୍ଭବାମି ଯୁଗେ ଯୁଗେ, ମୁଁ ଯୁଗେ ଯୁଗେ ସମ୍ଭବ ହଉଛି, ଜନ୍ମ ନଉଛି। ସେ କଣ ପରିବର୍ତ୍ତନ ହଉଛି? ଦୁଷ୍କୃତ ମାନେ କଣ ତାଙ୍କର କାମ ସରିଗଲାଣି? ସାଧୁମାନଙ୍କର ଠିକଣା ପରିତ୍ରାଣ ହେଇଗଲାଣି? ଧର୍ମ ତ ଦେଖିଛନ୍ତି, ତାରି ପାଇଁ ପ୍ରତି ମୁହୂର୍ତ୍ତରେ ଲଢାଲଢି, ସଂଘର୍ଷ, ଆଟମ ବମ୍ ପଡୁଛି। ତେଣୁ କଣ ଆପଣମାନେ ଆସିକରି କଣ କରିକିରି ଗଲେ? କେହି ଜଣେ ପ୍ରଶ୍ନ ପଚାରିବେ। ତେଣୁ ସେଇ ଯୋଉ ଜିନିଷ କରିବା ପାଇଁ ଯେତେବେଳେ ମା କହିକିରି ଆସିକିରି ପହଞ୍ଚିଲେ, ତେଣୁ ଆମେ ପ୍ରଥମେ ଜାଣିବା ଦରକାର ଯେ ପ୍ରକୃତରେ ମା କିଏ ସେ, ଯିଏ କିଏ ପୃଥିବୀକୁ ବଦଳେଇ ଦେବା ପାଇଁ ଆସିଥିଲେ। ଯୋଉ ଯେ କହୁଛନ୍ତି କଣ, love in her was wider than the universe. ଏ ବିଶ୍ୱ ଠାରୁ ଆହୁରି ବିଶାଳ ତାଙ୍କ ଭିତର ପ୍ରେମ। ଆଉ କଣ ହଉଛି? The whole world could take refuge in her single heart. ତାଙ୍କର ଏକମାତ୍ର, କେବଳ ମାତ୍ର ହୃଦୟ ଭିତରେ ହୋଲ ୱାର୍ଲଡ, ସମଗ୍ର ପୃଥିବୀଟା କଣ କଲା ନା ବିଶ୍ରାମ ନେଲା, ତିଷ୍ଠି ରହିଲା, ତା ଦେହରେ ନିବାସ କଲା। ତେଣୁ ବର୍ତ୍ତମାନ ଆମେ ଅନ୍ତତଃ ଆମ ପାଖରେ 2-4 ମିନିଟ୍, 5 ମିନିଟ୍ ଭିତରେ ଆମେ ଚେଷ୍ଟା କରିବା ଜାଣିବା ପାଇଁ ଏ ମା କିଏ ସେ, ଯୋଉଟା କି ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ। ସେ ମା କିଏ, ସେ କେମିତିକା ମା, କଣ କେମିତି ଆସିଥିବେ, କଣ ଆୟୁଧ ତାଙ୍କର ଥିବ ଯାହାକୁ କି ଆସିକରି ପହଞ୍ଚିଲେ। ଆମେ ମାନେ ଯୋଉ କିଏ ଏଇ ମା ବୋଲିକରି ପଢିଦେଲେ, ଭଗବାନ ଶ୍ରୀ ଅରବିନ୍ଦ ବୋଲିକରି ପଢିଦେଲେ, କଣ ହେଲା? ଟିକେ ଟିକେ ବିପଦ କଣ ଦେଇଛନ୍ତି, ତାକୁ ଲେଖା ହେଇଛି, ତାକୁ ବସିକରି ପହଞ୍ଚୁଛନ୍ତି। କିନ୍ତୁ ଯାହା ହଉ, ଆଟଲିଷ୍ଟ ମୁଁ 8-10 ଲାଇନ ଆପଣଙ୍କ ଆଗରେ କୋଟ୍ କରିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି ତାକୁ ମୁଁ କହୁଛି। Love came to her hiding the shadow. ଭଲ କରି ମନେ ରଖିବା, ସମୟ ଯେତିକି ବାଟ ଯାଇପାରିବା ଯାଇପାରିବା, କିଛି ଅସୁବିଧା ନାହିଁ। ଭଲ ତ ଜାଣନ୍ତୁ, କାରଣ ବାହାରେ ଏସବୁ ଜିନିଷ କୋଉଠି ଲେଖା ହେଇନାହିଁ। କେହି ଜଣେ ମତେ ବି ପ୍ରଶ୍ନ କାଲି ବୋଧେ ପଚାରୁଥିଲା, ମା ମୁଁ ଶ୍ରୀ ଅରବିନ୍ଦକୁ କେମିତି ଜାଣିବି? କେମିତି ଜାଣିବ ସେଟା ହଉଛି ତମ ଉପରେ, ତମ ସାଧନା ଉପରେ ନିର୍ଭର କରୁଛି। ମୁଁ ତ କହିପାରିବିନି ଯେ ମୁଁ ଯେମିତି ଜାଣିଛି ତ ଆପଣ ସେମିତି ଜାଣିବେ, ସେମିତି କିଛି କହିହବ ନାହିଁ। ଆପଣ ଯେମିତି ଜାଣିଛନ୍ତି ମୁଁ ସେମିତି କହିହବ ନାହିଁ। କିନ୍ତୁ ଅନ୍ତତଃ ଯେତେବେଳେ ସମୟଟା ପଡିଛି, ଯୋଉ ମା ଯିଏକି ଆସିଛନ୍ତି ନିୟତିକୁ ବଦଳାଇ ଦେବା ପାଇଁ, ଯିଏକି ଆସିଛନ୍ତି ନୂଆ ଇତିହାସ ଲେଖିବା ପାଇଁ, ଯାହାର ହୃଦୟ ଭିତରେ ସମଗ୍ର ବିଶ୍ୱ କଣ କରୁଛି, ନିବାସ କରୁଛି, ଯାହାର ପ୍ରେମ ହଉଛି ବିଶାଳରୁ ବିଶାଳ, ସବୁ ଯାକ କରିବାକୁ ଆସିଛନ୍ତି, ରୂପାନ୍ତରର ଦେବୀ ଅତିମାନସର ଚିତ୍ରକର ଆସିଛନ୍ତି। ସେ ମା କେମିତି କଣ ଆସିଛନ୍ତି, କିଏ ତାଙ୍କର ଆୟୁଷ, ତ ମୁଁ ଜାଣିବି। 8-10 ଲାଇନ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। କଣ କହିଲେ? Love in her was wider than the universe. ଆସିଲା, ପ୍ରଥମେ କହୁଛି କଣ? Love came to her hiding the shadow. Love came to her hiding the shadow. ଯେତେବେଳେ ଆସିକରି ପହଞ୍ଚୁଛନ୍ତି ମା, ପ୍ରେମ ଯେତେବେଳେ ଆସିକି ତାଙ୍କ ପାଖରେ ପହଞ୍ଚୁଛନ୍ତି, କଣ କରୁଛନ୍ତି? ଆଉ ଗୋଟେ ଲାଇନ କହୁଛି, love came to her hiding the shadow, comma ଦେଇକି ଲେଖୁଛନ୍ତି death. Well might he find in him his perfect shrine. ପ୍ରେମ ତାଙ୍କ ପାଖକୁ ଆସିକରି ପହଞ୍ଚୁଛନ୍ତି, କୋଉ ରୂପରେ ଆସୁଛନ୍ତି, କେମିତି କଣ ଆସିକରି ପହଞ୍ଚୁଛନ୍ତି? ଯେମିତି ସୀତାଙ୍କ ଆଗରେ ରାବଣ ଭିକ୍ଷାମ ଦେହି ଭିକ୍ଷାମ ଦେଇକିରି ଆସିକରି ପହଞ୍ଚିଥିଲା, କାରଣ ସେ ଜାଣିଥିଲା ମୁଁ ମାଙ୍କୁ ନେଇକରି ଯିବି, ଏଠି ହରଣ ଫରଣ ଜିନିଷ କିଛି ନାହିଁ। କଣ ଥିଲା? ମୁଁ ନିଶ୍ଚିତ ଭାବରେ ଆସିଛି, ମାଙ୍କୁ ମୁଁ ନେଇକରି ଯିବି, ସିଏ ତାଙ୍କର ମା, ଇଏ ହଉଛନ୍ତି ସନ୍ତାନ, ଭିକ୍ଷୁକ ବେଶରେ ଆସିକରି ପହଞ୍ଚିଥିଲେ। ଠିକ ସେଇଭଳିଆ ପ୍ରେମ ଆସିକରି ମାଙ୍କ ପାଖରେ କୋଉ ରୂପରେ କେମିତି କଣ ଆସିକରି ପହଞ୍ଚୁଛି, କଣ କରୁଛନ୍ତି, ଆସିକରି ପହଞ୍ଚୁଛନ୍ତି।
ଛାୟା ରୂପୀ ମହାମୃତ୍ୟୁକୁ ଆପଣା ମଧ୍ୟରେ ଲୁଚାଇ ରଖି ପ୍ରେମ ଆସିକରି ପହଞ୍ଚୁଛନ୍ତି। ଛାୟା ରୂପୀ ମହାମୃତ୍ୟୁକୁ, ମୃତ୍ୟୁ ହଉଛି ମାଙ୍କର ଗୋଟେ ଛାୟା, ଛାୟା ରୂପୀ ମହାମୃତ୍ୟୁକୁ ଆପଣା ମଧ୍ୟରେ ଲୁଚେଇ ରଖି ସାବିତ୍ରୀଙ୍କ ନିକଟରେ ପହଞ୍ଚିଲା। କିଏ ଆସି ପହଞ୍ଚୁଛି? ମା ପ୍ରେମ ଆସିକରି ପହଞ୍ଚୁଛି। ଆସିବାର କାରଣ କଣ? ରାବଣ ଯେତେବେଳେ ଆସିକରି ପହଞ୍ଚିଥିଲେ, ଭିକ୍ଷାଂ ଦେଇ ବୋଲିକରି କହିଥିଲେ, ତିନି ଗାର ଟାପି ଯାଇପାରୁନଥିଲେ, ବାହାରେ ଠିଆ ହେଲେ। ସୀତା ଯେତେବେଳେ ଭିକ୍ଷା ଦେଲେ, ତାଙ୍କୁ ନେଇକରି ଗଲେ। ଇଏ ଯେତେବେଳେ ନିଜର ଛାଇ ସେଠି ଯେତେବେଳେ ସେମିତି ରାବଣ କଣ କରିଥିଲା, ନିଜର ଯୋଉ ରୂପ, ମହାରୂପ, ଅସୁର ରୂପ, ତାକୁ ଲୁଚେଇ ଦେଇକି ଯେମିତି ଆସିଥିଲା, ଭିକ୍ଷୁକ ରୂପରେ ଆସିଥିଲା, ରୂପ, ରଙ୍ଗ, ଗୁଣ, ବର୍ଣ୍ଣ, ଧର୍ମ ବଦଳାଇ ଦେଇକରି, ଠିକ ସେଇଭଳିଆ ଏଠି କଣ ହେଇଛି? ପ୍ରେମ କଣ କରିଛନ୍ତି? ନିଜର ଛାୟା ରୂପୀ ମହାମୃତ୍ୟୁକୁ ଆପଣା ଭିତରେ, ନିଜ ଭିତରେ ଲୁଚେଇ ଦେଇକରି ସାବିତ୍ରୀଙ୍କ ନିକଟରେ ପହଞ୍ଚୁଛି। ଆସିବାର ଉଦ୍ଦେଶ୍ୟ ହଉଛି କଣ? ପ୍ରେମ ସାବିତ୍ରୀଙ୍କ ମଧ୍ୟରେ ହିଁ ଆପଣଙ୍କର ପବିତ୍ର ମନ୍ଦିର ଦେଖିପାରିଲା। କହିଲା, ଆଠାରୁ ବଡ ମନ୍ଦିର ଆଉ କିଛି ନାହିଁ କିମ୍ବା ଦୁନିଆରେ ଆଉ କୋଉଠି ନାହିଁ। ତେଣୁ ସେଇ ମନ୍ଦିର ପରଫେକ୍ଟ ଶ୍ରାଇନ୍। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଶ୍ରୀ ମାଙ୍କର ହୃଦୟ ହଉଛନ୍ତି କିଏ? ସେ ହଉଛନ୍ତି ପରଫେକ୍ଟ ଶ୍ରାଇନ୍। ଏଠାରୁ ବଡ, ଆଠାରୁ ପ୍ରସିଦ୍ଧ, ଆଠାରୁ ବିଶୁଦ୍ଧ, ଏଠାରୁ ଶୁଦ୍ଧତମ ମନ୍ଦିର ଆଉ ଦୁନିଆରେ କେହି ନାହିଁ। ତାକୁ ଦେଖି ସାରିକିରି ମାଙ୍କ ପାଖରେ ସେ ଆସିଲେ ପ୍ରାର୍ଥନା କରିବା ପାଇଁ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଟିକେ ଆଗକୁ ଯାଇକରି ଆମେ ଦେଖିବା, ଯୋଉଟାକୁ ଆମେ ଦେଖୁଛନ୍ତି, ତା ବର୍ଣ୍ଣନା କରୁଛନ୍ତି। କଣ କହୁଛନ୍ତି? Her mind a sea of white sincerity, page 15 ଯଦି ବହି ଥିବ। ମୁଁ କେବଳ ଚାରି ପାଞ୍ଚଟା ଲାଇନ କହିବି, ତାପରେ ଯୋଉଠି କହିବି ଆପଣ ଆଉ ଲାଇନ ଖୋଜିକି ଆଉ ପାଇବା କଷ୍ଟ ହବ, ଚାରିଆଡୁ କଲେକ୍ସନ ହେଇଛି। ଯାହା ହଉ, ବର୍ତ୍ତମାନ ଲେଖୁଛି, Her mind a sea of white sincerity, passionate in flow but not one turbid wave. ସୁନ୍ଦର ଭାବରେ କହୁଛନ୍ତି, ତାଙ୍କର ମନ, କାହାର ମନ? ମାଙ୍କର ମନ। କାରଣ ମାଙ୍କୁ ଆମେ ଜାଣିବା ଯେ ଯିଏ କି ପୃଥିବୀରେ ନୂଆ ଇତିହାସ ଲେଖିବାକୁ ଆସିଛନ୍ତି, ପୃଥିବୀର ଇତିହାସକୁ ବଦଳେଇ ଦେବା ପାଇଁ ଆସିଛନ୍ତି, ନିୟତିକୁ ବଦଳେଇ ଦେବା ପାଇଁ ଆସିଛନ୍ତି, ପୃଥିବୀ ପୃଷ୍ଠରେ ସ୍ୱର୍ଗକୁ ଉପସ୍ଥାପନ ପାଇଁ ଆସିଛନ୍ତି, ଜୀବନକୁ ଦିବ୍ୟ ଜୀବନ କରିବାକୁ ଆସିଛନ୍ତି। ତାଙ୍କର କଳେବର ଟିକେ ରୂପ ବର୍ଣ୍ଣନା ଟିକେ ଦେଖିବା। ଅନେକ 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 ପ୍ରକାର ରୂପ ବର୍ଣ୍ଣନା ହେଇଛି ବିଭିନ୍ନ ସ୍ତରରେ, ବିଭିନ୍ନ ଲେବୁଲରୁ, ବିଭିନ୍ନ ଆଙ୍ଗଲରୁ ଏବଂ ବିଭିନ୍ନ ସ୍ତରରୁ ଶ୍ରୀ ଅରବିନ୍ଦ ତାଙ୍କ ରୂପ ବର୍ଣ୍ଣନା କରିଛନ୍ତି। ଏଥିରେ ଲେଖୁଛି, କଣ କହିଛନ୍ତି? ତାଙ୍କ ମାଙ୍କର ମନ ଏକ ଶୁଭ୍ର ନିଷ୍ଠାର ସାଗର ସଦୃଶ, a sea of white sincerity, ଶୁଭ୍ର ନିଷ୍ଠାର ସାଗର ସଦୃଶ। ତା ଭିତରେ ଯେତେ ସମୁଦ୍ର ଅଛି ମାନେ ତ ଲହରୀ ଥିବ, ତରଙ୍ଗ ଥିବ, ନିଶ୍ଚିତ ଭାବରେ ଥିବ। ଆଚ୍ଛା, ମାଙ୍କର ହୃଦୟ ଯଦି ମନ ହଉଛି ଶୁଭ୍ର ନିଷ୍ଠାର ଏକ ସାଗର ସଦୃଶ, ତାହେଲେ ସେ ସାଗରରେ କଣ ଥିଲା? ସେଇ ସାଗରର ପ୍ରବାହ ଧାରା ଆବେଗପୂର୍ଣ୍ଣ, କିନ୍ତୁ ସେଥିରେ କୌଣସି କଳୁଷିତ ତରଙ୍ଗ ନଥିଲା। ସମୁଦ୍ର ଥିଲେ ଯୋଉଠି ଲୁହ ଯେତେବେଳେ କୂଳରେ ଠିଆ ହେଇଥିବେ, ସେଠି ଯୋଉ ତରଙ୍ଗ ଯେତେବେଳେ ପିଟି ହଉଥିବ, ତାହେଲେ ଗୋଳିଆ ହେଇଥିବ। କିନ୍ତୁ ମା ଏମିତି ଏକ ସମୁଦ୍ର, ଏମିତି ଏକ ଧାରା, ଯୋଉଥିରେ କି କଣ ହେଇଥିଲା, ସେଥିରେ ଗୋଟିଏ ଥିଲା, ସାଗରର ପ୍ରବାହ ଧାରା ହଉଛି ଆବେଗପୂର୍ଣ୍ଣ, ପାସନେଟ ଇନ୍ ଫ୍ଲୋ, କିନ୍ତୁ ସେଥିରେ କଳୁଷିତ ତରଙ୍ଗ ଗୋଟିଏ ବି ନଥିଲା। ଏଇ ହଉଛନ୍ତି ମାଙ୍କର ତରଙ୍ଗ। କୌଣସି କଳୁଷିତ କଳୁଷତା ମାଙ୍କ ପାଖରେ ନଥିଲା, କୌଣସି ଇଗ୍ନୋରାନ୍ସ, କୌଣସି ଇନକନସିଏଣ୍ଟ, କୌଣସି ଜିନିଷର ସ୍ପର୍ଶ ତାକୁ ନାହିଁ, କାରଣ ସେ ସବୁ ଗୁଡାକ ଆମରି ଭିତରେ ରହୁଥିଲେ, ସବୁ ଗୁଡାକର ଉର୍ଦ୍ଧ୍ୱରେ। ତାର ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ତାଙ୍କର heart, a heart of silence in the hands of joy, heart of silence in the hands of joy. ସେଟା ହଉଛନ୍ତି heart of silence in the hands of joy, ଆନନ୍ଦ ତାରି ଭିତରେ ରହୁଛନ୍ତି। ସେ ହଉଛନ୍ତି, କହୁଛନ୍ତି ଆନନ୍ଦର ହସ୍ତ ଧାରଣ କରିଥିବା ଏକ ନୀରବ ହୃଦୟ। ଏଇ ହଉଛନ୍ତି, ତାଙ୍କ ପାଖକୁ ଦୁଃଖ ଆସେ ନାହିଁ, ସବୁବେଳେ ଆନନ୍ଦ, ଚିର ଆନନ୍ଦର ସମୁଜ୍ଜଳ ଧାରା ହଉଛନ୍ତି ସିଏ। କଣ କହୁଛନ୍ତି? ସେ ହଉଛନ୍ତି ଆନନ୍ଦର ହସ୍ତ ଧାରଣ କରିଥିବା ଏକ ନୀରବ ହୃଦୟ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଡାକିଲେ, ଶରୀରଟା କେମିତି ଥିଲା? A body like a parable of dawn, a body like a parable of dawn. ତାଙ୍କ ଶରୀରଟା କେମିତି ଥିଲା? ତାଙ୍କର ଶରୀର ହଉଛି ଉଷାର ପ୍ରମୃତ କାହାଣୀ, ପାରାବଲ ଅଫ ଡନ୍। ସକାଳ ଶୁଭ୍ରତା ଥିବ, ଆନନ୍ଦ ଥିବ, ସ୍ପର୍ଶ ଥିବ, ତା ଦେହରେ ପୁଲକ ଥିବ, ତା ଦେହରେ କୌଣସି କ୍ଳାନ୍ତି ନଥିବ, କଷ୍ଟ ନଥିବ। ତେଣୁ ଏଇଭଳିଆ ହଉଛନ୍ତି ମାଙ୍କର ହୃଦୟର ଯଦି ସ୍ପର୍ଶ ପାଇଥିବେ, ମୁଁ ମାନଙ୍କ ଭିତରେ ଥିବେ, ଅନ୍ତତଃ ଜଣେ ଦି ଜଣ ମାଙ୍କର ସ୍ପର୍ଶ ପାଇଥିବେ ବା ଦେଖିଥିବେ ବା ପଢିବାରୁ କିଛିଟା ଅନୁଭବ କରିଥିବେ, କାରଣ ଆପଣମାନଙ୍କ ଭିତରେ ଅନେକ ଅଛନ୍ତି ଯୋଉମାନେ କି ଆଲୋଚନା ବି କରୁଛନ୍ତି। ତେଣୁ ମାଙ୍କର ଶରୀର ହଉଛି ଏଇଭଳିଆ, ହଉଛି କଣ? ଉଷାର ପ୍ରମୃତ କାହାଣୀ। Her body like a parable of dawn. ତାପରେ କହୁଛନ୍ତି ମାଙ୍କର ଚାହାଣୀ, ଟିକେ ଆଗକୁ ଯାଇକରି ପଚାରୁଛନ୍ତି ତାଙ୍କର ମାଙ୍କର ଚାହାଣୀ, ଲୁକ୍, ତାଙ୍କ ମାଙ୍କ ଚାହାଣୀ କେମିତି ଥିଲା? ଅନେକ ସମୟରେ ଆପଣମାନେ ଦେଖୁଛନ୍ତି, ଇଭିନ୍ ଯଦି ମାଙ୍କ ଫଟୋ ଥିବ ଆପଣଙ୍କ ପାଖରେ, କେମିତି ଦେଖୁଥିବେ, ମା ସ୍ମିତ ହସ ଦେଇକରି ହସୁଛନ୍ତି, କେତେ ଚମତ୍କାର ଲାଗୁଛି। ତେଣୁ ସେଥିପାଇଁ କହୁଛନ୍ତି her look, her smile ଆଉ ସିଲେଷ୍ଟିଆଲ ସେନ୍ସ। ପ୍ରତି ମୁହୂର୍ତ୍ତରେ ମାଙ୍କ ଦୃଷ୍ଟିକୁ ଦେଖୁଛନ୍ତି ନା? ହଁ।
ମାଙ୍କ ହସକୁ ଅନୁଭବ କରୁଛନ୍ତି ନା? ହଁ, ଅନୁଭବ କରୁଛି। ତାଙ୍କ ସ୍ମିତ ହାସ୍ୟରେ ମିଶି ଯାଉଛନ୍ତି ନା? ହଁ। କେମିତି କଣ ଅନୁଭୂତି ହଉଛି? ନା ମୁଁ ତ ହସୁଛି, ସିଏ ତ ହସୁଛନ୍ତି, ମୁଁ ଯାଉଛି ସେ ହସରେ ମଜି ଯାଉଛି, ହଜି ଯାଉଛି। ଆଉ କିଛି ଗୋଟେ ଅନୁଭୂତି ତ ହେଇଥିବ ନା? ସେ କଣ, ସେ କେମିତିକା ଅନୁଭୂତି? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, "Her look, her smile awoke celestial sense." ସ୍ୱର୍ଗୀୟତା ଭରିଦବ ହୃଦୟ ଭିତରେ, ଯଦି ଆପଣ ତାଙ୍କର ସ୍ମିତ ହାସ୍ୟର ସନ୍ଧାନ ପାଇଥିବେ, ସେଇ ହସରେ ଯଦି ନିଜକୁ ମିଳାଇ ଦେଇଥିବେ, ଯାହାର ଅର୍ଥ ହଉଛି ଏଇଭଳିଆ, ଯାହାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। କଣ ହଉଛନ୍ତି? ତାଙ୍କର ଦୃଷ୍ଟି ଏବଂ ସ୍ମିତହାସ୍ୟ ପାର୍ଥିବ ଉପାଦାନରେ ମଧ୍ୟ ସ୍ୱର୍ଗୀୟ ଅନୁଭୂତି ଜାଗ୍ରତ କରୁଥିଲା। ଆମେ ତ ରହିଛୁ, ମଣିଷ ଭିତରେ ଯୋଉ ରହିଛୁ, ତାରି ଭିତରେ ଯନ୍ତ୍ରଣା, କଷ୍ଟ, କ୍ଳାନ୍ତି ସବୁ ଯାକ ଭରି ରହିଛି। କିନ୍ତୁ ତା ଭିତରେ ଗୋଟିଏ ଜିନିଷ ରହୁଛି କଣ ନା, ତାରି ଭିତରେ ଏଇ ଯୋଉ ମର୍ତ୍ତ୍ୟର ନିରାନନ୍ଦ ଭିତରେ, ସବୁ ଗୁଡାକ ଭିତରେ କଣ ରହୁଛି? ପାର୍ଥିବ ଉପାଦାନ ମଧ୍ୟରେ ସ୍ୱର୍ଗୀୟ ଅନୁଭୂତି ଜାଗ୍ରତ କରୁଥିଲା। ଯଦି ଏଇ ସ୍ୱର୍ଗୀୟ ଅନୁଭୂତି ପାର୍ଥିବ ଭିତରେ ଥିବେ, କେତେବେଳେ ଅପ୍, କେତେବେଳେ ଡାଉନ, କେତେବେଳେ ଦୁଃଖ, କେତେବେଳେ ସୁଖ, ତାରି ଭିତରେ ମଣିଷ ଯାଉଛି। ଡେଞ୍ଜରସ୍ ୱାର୍ଲଡ, ଭୟଙ୍କର ପୃଥିବୀ, ଏ ପୃଥିବୀ ଯନ୍ତ୍ରଣା ଜର୍ଜରିତ ପୃଥିବୀ। ଯଦି ତାରି ଭିତରେ ଆପଣ ବି ବାସ କରୁଛନ୍ତି, ଆମେ ପୃଥିବୀ ବାସ କରୁଛୁ। ସେ ଲୋକ ଯେମିତି କହିଲେ, ଜଣେ ପଚାରୁଛନ୍ତି, ମଣିଷ ଜନ୍ମ ଧାରଣ କରିକିରି ଭିତରେ ବଞ୍ଚିଥିବା କୋଉ ଲୋକ ଖୁସିରେ ରହେ? ସେ ବଡ କହୁଛି, କିନ୍ତୁ ଖୁସିରେ ରହିବାର ଯୋଉ ମାଧ୍ୟମ ସିଏ ହୁଏତ ଜାଣିନାହାନ୍ତି। ତାହେଲେ ଜାଣିବେ କେମିତି ନା, ଯଦି ଏ ଲୁକ୍ କଣ କରିବେ? ଏ ଲୁକ୍ ପ୍ରଥମ କଥା କହୁଛନ୍ତି। ଆଉ କଣ? Her look, her smile awoke celestial sense. Celestial, ଏଇ ଯୋଉ ପାର୍ଥିବତା ମଧ୍ୟରେ, ଏ ପାର୍ଥିବତା ମଧ୍ୟରେ ସେ କଣ କରୁଛି ନା, ସ୍ୱର୍ଗୀୟତା ଜାଗ୍ରତ କରୁଥିଲା। ତାରି ଭିତରେ ତାଙ୍କ ଦୃଷ୍ଟି ଏବଂ ତାଙ୍କ ସ୍ମିତ ହାସ୍ୟ ପାର୍ଥିବ ଉପାଦାନରେ ମଧ୍ୟ ସ୍ୱର୍ଗୀୟ ଅନୁଭୂତି ସବୁ ଜାଗ୍ରତ କରାଉଥିଲା। ତାର ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ ସେ? Her wide self giving was her native act. କଣ କରୁଥିଲେ? ଯିଏ ଯାହା ମାଗୁଥିଲା ତାକୁ ଦେଉଥିଲେ। ଭଗବାନଙ୍କର ଲକ୍ଷ୍ୟ ହଉଛି ଏଇଆ, ଭଗବାନ ଆସିଛନ୍ତି ଦବା ପାଇଁ। ସେ ଦେଇ ଦେଇକିରି ଖୁସି, ନେଇ ନେଇକିରି। ଭାବି ଦେଖନ୍ତୁ, ସିଏ ଦେଇ ଦେଇକିରି ଖୁସି, ଆମେ ନେଇ ନେଇକିରି ଖୁସି। ତେଣୁ କଣ କରୁଛନ୍ତି ମା ଯେତେବେଳେ ଆଣିକିରି ଦଉଛନ୍ତି, କଣ କଣ ଦଉଛନ୍ତି? ଏ ୱାଇଡ ସେଲ୍ଫ ଗିଭିଂ, ବିଶାଳତର ଭାବରେ ଦେଇ ଦଉଥିଲେ, ଦେଇ ଦଉଥିଲେ, ଦେଇ ଦଉଥିଲେ। That was her native act. ସେଟା ହଉଛି ତାଙ୍କର ସବୁଦିନିଆ। ଏ ଯୋଉ ଦବା ଥବା ହଉଛି ତାଙ୍କର ହଉଛି କଣ ସବୁଦିନିଆ କଥା। ସବୁଦିନ ସେ ଦେଇ ଦଉଥିଲେ। ଅବାଧ ଆତ୍ମଦାନ ହେଲା ତାଙ୍କର ସହଜାତ ବୃତ୍ତି। କାହିଁକି ଦଉଥିଲେ ତାହା ମଧ୍ୟ ପଛରେ କାରଣ ହଉଛି। କାହିଁକି ଆତ୍ମଦାନ, କାହିଁକି ଦେଇ ଦଉଥିଲେ, ନିଜକୁ ଦେଇ ଦଉଥିଲେ? ସିଏ ଯାହା ତାଙ୍କର ଯାହା ଥିଲା ସବୁ ଯାକ ଏ ପାର୍ଥିବ ମଣିଷକୁ ଦଉଥିଲେ। କାହିଁକି ଦଉଥିଲେ ନା, ତା ପଛରେ ଉଦ୍ଦେଶ୍ୟ ଥିଲା। କାହିଁକି? Heaven might native grow on. ସ୍ୱର୍ଗକୁ ଖୋଜିବା ପାଇଁ ଆପଣଙ୍କୁ ଆଉ କୈଳାସ, ବୈକୁଣ୍ଠ ସ୍ୱର୍ଗକୁ ଯିବା ଦରକାର ନାହିଁ, ଇନ୍ଦ୍ରପୁରୀକୁ ଖୋଜିବା ଦରକାର ନାହିଁ। ସେମାନେ ଓହ୍ଲେଇ ଆସିବେ ଏଠିକି। Heaven might native grow on mortal soil. ସେଇଥିପାଇଁ ମା ଆସିକିରି ପହଞ୍ଚିଥିଲେ ଦେଇଥିଲେ। ତାର ଆଉ ଟିକେ ଆଗକୁ ଗଲେ, ମା ଯୋଉ ଯତ୍ନ ନିଅନ୍ତି, କେତେ ଯତ୍ନ, ଯେମିତି ମା, ସାଧାରଣ ମା ଯେମିତି ପିଲାର ଯତ୍ନ ନିଅନ୍ତି, ଠିକ ସେଇଭଳିଆ କହୁଛନ୍ତି, Her kindly care was a sweet temperate sun. Kind temperate sun, ଯାହାକୁ ଯଦି କହୁଛନ୍ତି କଣ, ତାକୁ ବୁଝାଉଛନ୍ତି ଦୟାର୍ଦ୍ର ଯତ୍ନ। କୌଣସି ମୁହୂର୍ତ୍ତରେ ମାଟା ତା ଛୁଆକୁ ପକେଇ ଦିଏ ନା। ସେମିତି ଆମ ସମସ୍ତଙ୍କର ମା ହଉଛନ୍ତି ମା। ସେ କଣ କରନ୍ତି? ଦୟାର୍ଦ୍ର ଯତ୍ନ ଏବଂ ମଧୁର ସମଶୀତୋଷ୍ଣ ସୂର୍ଯ୍ୟଙ୍କର ପରି। ତାହା କଣ ହଉଛନ୍ତି? କେବେ ତା ଦେହରେ କୌଣସି କଳୁଷିତା ନଥାଏ, କୌଣସି ତା ଦେହରେ କୌଣସି କଷ୍ଟ ନଥାଏ, ଯନ୍ତ୍ରଣା ନଥାଏ। ସେଇଭଳି ଥିଲା ତାଙ୍କ ହୃଦୟର ସ୍ପର୍ଶ। ତାପରେ ଯୋଉ ଅବସ୍ଥାରେ ଆମେ ଆସିଲେ, ଯାହାକୁ କି ଆଜି ଆଲୋଚନା ପାଇଁ ରଖିଛନ୍ତି, A deep of compassion, a hushed sanctuary, her inward help unbarred a gate in heaven. ସ୍ୱର୍ଗକୁ ଯାଉଛନ୍ତି ନା? ହଁ, ଠିକ ଅଛି। ଆପଣ କୌଣସି ପ୍ରକାର ଯାଇ ତ ପାରୁନାହାନ୍ତି, ଜାଣି ତ ପାରୁନାହାନ୍ତି, ଯାଇ ପହଞ୍ଚିଗଲେ, କିନ୍ତୁ ଗେଟ୍ଟା ଅଛି। ସେ ଗେଟ୍କୁ କେମିତି କଣ ଅତିକ୍ରମ କରିବେ? ଗେଟ୍ ତ ଗେଟ୍ ଖୋଲୁନି, ତାହେଲେ ମୁଁ କେମିତି କଣ ଯିବି? ହର ଇନୱାର୍ଡ ହେଲ୍ପ, ଅନ୍ତର୍ମୁଖୀ ସାହାଯ୍ୟ କଣ କରୁଛି? Unbarred a gate in heaven. ତେଣୁ ଆପଣମାନଙ୍କ ପାଇଁ ଅନବାର୍ଡ ମାନେ ସେ ଗେଟ୍ ଆଦୌ ଆସିବ ନାହିଁ। ଆପଣ ଯାଇକିରି ପହଞ୍ଚିଲେ, ସମସ୍ତେ ଯେତେ ସିଦ୍ଧ ମୁନି ଋଷି ଯାଇକିରି ପହଞ୍ଚିଛନ୍ତି, କିନ୍ତୁ ସେ କଣ କରୁଛନ୍ତି? ଆପଣଙ୍କ ପାଇଁ, ତାଙ୍କ ପାଇଁ ସେ ଗେଟ୍ଟା ବ୍ୟାରିୟର ହେଇକି ରହିଛି। କିନ୍ତୁ ଆପଣମାନେ ଯୋଉମାନେ ଯାଉଛନ୍ତି, ମାଙ୍କର କୃପା ଉଦ୍ଧାର ରହିକିରି ନେଇକିରି ଯାଉଛନ୍ତି, ମାଙ୍କୁ ଡାକି ଡାକି ଯାଉଛନ୍ତି, ମା ତାଙ୍କୁ ନେଇକି ଯାଇଛନ୍ତି, ଅନବାର୍ଡ ଇନ୍ ହେଭନ। ଯେମିତି ଜଣେ ଆପଣଙ୍କୁ ମନେ ପଡୁଥିବ, ଜଣେ ସାଧୁ ଯାଇକିରି ପହଞ୍ଚିଲେ, ସିଦ୍ଧ ହେଇକି ସ୍ୱର୍ଗକୁ ଗଲେ। ଯାଇକିରି ପହଞ୍ଚିଲା ବେଳକୁ, ଗେଟ୍ ପାଖରେ ଠିଆ ହେଲା ବେଳକୁ ଗେଟ୍ କିପର ଅଛି, ଗେଟ୍ ବନ୍ଦ ଅଛି। ଏସବୁ ଯାଇକିରି ପହଞ୍ଚିଲେ, ତାଙ୍କ ଆପଏଣ୍ଟମେଣ୍ଟ ଲେଟର ନେଇକି ଦେଖେଇଲେ ଯେ ମୁଁ ପୃଥିବୀରୁ ଆସିଛି, ସିଦ୍ଧ ସାଧୁ, ସ୍ୱର୍ଗକୁ ଯିବା ପାଇଁ ଆସିଛି, ମତେ ଏ ବାଟ ଛାଡ଼। ଇଏ ସେଠୁ କହିଲେ, ତମେ ଗୋଟେ କାମ କର, ସେଠି ଲାଇନ ଲାଗିଛି, ଯାଇକିରି ଠିଆ ହୁଅ। ଇଏ ଲାଇନ ଲାଗିଲା ବେଳକୁ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ ଠିଆ ହେଇଛନ୍ତି, କାଗଜ ଧରିକି ଠିଆ ହେଇଛନ୍ତି। ଇଏ କହିଲେ, କଣ ସାଗ ପଛରେ ମୁଁ କାହିଁ ଠିଆ ହେବି? ମତେ ତ ଆପଏଣ୍ଟମେଣ୍ଟ ଲେଟର ମିଳିଛି, ମୁଁ ସିଧା ଯିବି। ତାପରେ କହୁଛନ୍ତି, ତମେ ଇଏ ଯୋଉମାନେ ଠିଆ ହେଇଛନ୍ତି ତମରି କାଟାଗୋରୀର ସମସ୍ତେ ଏମିତି ସିଦ୍ଧ ସାଧୁ ହେଇକିରି ଆସିଛନ୍ତି, ଅପେକ୍ଷା କରି ରହିଛନ୍ତି, କେବେ ତାଙ୍କର ପଡିବ ଠିକ ଠିକଣା ନାହିଁ। ତୁମେ ଯାଅ, ତା ପଛରେ ଠିଆ ହେଇକି ଲାଇନ ନବ। ମୁଣ୍ଡ ପାରି ଯାଉଛି, କାରଣ ଗେଟଟା ନ ଖୋଲିଲେ ସେମାନେ ଯାଇପାରିବେ ନାହିଁ।
ଏଠି ଆସିକିରି ପହଞ୍ଚିଛି କଣ ନା unbarred a gate in heaven। ଆପଣଙ୍କ ପାଇଁ ଆଉ ଗେଟ୍ ର ତାଲା ପଡିବା ଦରକାର ନାହିଁ କି ଗେଟ୍ ବନ୍ଦ, ମୂଳରୁ ତ ଗେଟ୍ ନଥିବ, ଆଉ କଣ ଅଛି, ଚାଲିଯିବେ। ତାପରେ କହୁଛନ୍ତି, "Love in her was wider than universe", ଯାହାକୁ ଆଲୋଚନା ପାଇଁ ରଖିଛନ୍ତି। Love in her was wider universe। ତାଙ୍କ ଭିତରେ ଯୋଉ ପ୍ରେମ ଥିଲା ବିଶ୍ୱଠାରୁ ବିଶାଳ। The whole world could take refuge in her single heart। ତାଙ୍କର ଏକମାତ୍ର ହୃଦୟ ଭିତରେ ହୋଲ ୱାର୍ଲଡ, ସମଗ୍ର ପୃଥିବୀ କଣ କରୁଥିଲା ନା ନିବାସ କରୁଥିଲା, ବାସ କରୁଥିଲା। ତେଣୁ ଅନ୍ତତଃ ଆମେ ଏପର୍ଯ୍ୟନ୍ତ ଯାହା ନର୍ମାଲି ଆଲୋଚନା ହୁଏ, ଯାହାକୁ ଆପଣ ଦିଅନ୍ତୁ, ଯଦି ସେମାନେ ଯଦି ସାବିତ୍ରୀ ଯଦି କିଏ ପଢିଥିବେ ଜାଣିଥିବେ, ନର୍ମାଲି ଏଇ ଜିନିଷ ପର୍ଯ୍ୟନ୍ତ ଯିବେ। କିନ୍ତୁ ତାର ଯୋଉ ବାକି ଆପଣଙ୍କ ପାଖରେ ଯୋଉ 15 ମିନିଟ ରହିଲା, ତାହା ସମ୍ପୂର୍ଣ୍ଣ ଭାବରେ ନୂଆ ଜିନିଷ। ଚେଷ୍ଟା କରିବା ଟିକେ ବୁଝିବା ପାଇଁ। ବୁଝନ୍ତୁ, ଅନ୍ତତଃ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଏ ଜିନିଷ ଖୋଜିକିରି ପାଇବା ମଧ୍ୟ କଷ୍ଟ। ମଦର୍ସ ହାର୍ଟ କାହିଁକି ସମଗ୍ର ଏମିତିକା ହୃଦୟ ଯିଏକି ସମସ୍ତେ ରଖିଦେବେ, ତା ଭିତରେ ସମସ୍ତେ ଆସିଥିବେ, କଣ ପାଇଁ ତାର ଥିବ? ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହୁଛି, ତାପରେ ମୁଁ ଆଲୋଚନା ଭିତରକୁ ଯିବି, ଯେତିକି ସମୟ ଆମକୁ ପରମିଟ୍ କରିବ, କାରଣ ଇଏ ତ ସହଜ ଜିନିଷ ନୁହେଁ। ଆମ ପାଖରେ ମାତ୍ର ଆଉ 15 ମିନିଟ୍, ହାର୍ଡଲି 15 ମିନିଟ୍, 14-15 ମିନିଟ୍ ଅଛି। ତେଣୁ ତା ଭିତରେ ଦେଖିବା, ଗୋଟେ କଥାରୁ ଆରମ୍ଭ କରେ। ଦିନେ ସୁରେନ୍ଦ୍ର ଜୋହର ଆସିକରି ମାଙ୍କ ପାଖରେ ଯାଇକରି ପହଞ୍ଚିଲେ। ମାଙ୍କୁ ଦେଖିଦେଲେ, ମା କେତେ ସୁନ୍ଦର, ଆପଣ ତ ଜାଣିଛନ୍ତି, ଆପଣ ନିଜେ ଜାଣିଛନ୍ତି ମା କେତେ ସୁନ୍ଦର। ତାଙ୍କୁ ଦେଖି ସାରିଲା ପରେ ସୁରେନ୍ଦ୍ର ଜୋହର ଯାଇକରି କହୁଛନ୍ତି, ୱିଥ୍ ଡ୍ୟୁ ଆପୋଲୋଜି, ତାକୁ ଟିକେ ମୁଁ ଯୋଉ କଥାଟା କହୁଛି ଟିକେ ପୋଲାଇଟଲି ନେଇଯିବେ, ନର୍ମାଲି ନେଇଯିବେ। ମୁଁ ନର୍ମାଲି କୋଉଠି କହିନଥିଲି, କିନ୍ତୁ ଆଜି ଆପଣଙ୍କୁ କହୁଛି। ଯାଇକରି ସୁରେନ୍ଦ୍ର ଜୋହର ମାଙ୍କୁ କହୁଛନ୍ତି, ମା, ଦେଖି ସାରିଲା ପରେ ମୋର ଭିତରେ କାହିଁକି ସେକ୍ସୁଆଲ ଭାବ ଜାଗ୍ରତ ହଉଛି, ସେକ୍ସ କରିବାକୁ ଇଚ୍ଛା ହଉଛି। ଚିନ୍ତା କରି ଦେଖନ୍ତୁ, ଏମିତିକା ପ୍ରଶ୍ନ ଜଣେ ଭକ୍ତ ଯାଇକରି ଭଗବାନଙ୍କ ପାଖରେ, ଜଣେ ମାଙ୍କ ପାଖରେ ଜଣେ ଶିଷ୍ୟ ଯାଇକରି କହୁଛି, ମା, ମୁଁ ଆପଣଙ୍କୁ ଦେଖି ସାରିଲା ପରେ ମୋର ଆପଣଙ୍କ ସେକ୍ସୁଆଲ ଆଙ୍ଗଜାଇଟି ବଢୁଛି, ମୁଁ ଆପଣଙ୍କ ସହିତ ଇଭେନ୍ ସେକ୍ସ କରିବାକୁ ଇଚ୍ଛା କରୁଛି। ମା ହସି, ଅନ୍ୟ କେହି ଥିଲେ ରାଗି ଯାଇଥାନ୍ତେ, ଗାଳି ଦେଇଥାନ୍ତେ, ଚଟକଣାଟା ପକେଇଥାନ୍ତେ, କିନ୍ତୁ ମା ହସି ଦଉଛନ୍ତି, କହୁଛନ୍ତି, ଯା, ଆଉ ଏମିତିକା ଭାବ ତୋ ପାଖରେ ଭିତରେ କେବେ ଆସିବ ନାହିଁ। That is the mother. ଆଉ ଏମିତିକା ଆସିବନି। ତାପରେ ସୁରେନ୍ଦ୍ର ଜୋହର ଭାବୁଛନ୍ତି, କହିଛନ୍ତି, ମୁଁ ଏମିତିକା ଭାବ ଆଉ ମୋର କେବେ ଆସିନାହିଁ। That is the mother, that is the mother. ମାଙ୍କୁ ଏକଥା କୁହନ୍ତୁ, ହୁଏତ ଗୋଟେ ଝିଅକୁ ଦେଖି କିଏ କଣ ଆପ୍ରୋଚ କରୁଛି, କିଏ କଣ କହୁଛି ଅଲଗା କଥା, କିନ୍ତୁ ମା କହୁଛନ୍ତି, ହସିଦେଲେ, ଆଉ ଏମିତି ଭାବ ଆପଣଙ୍କ ଭିତରେ ଆସିବ ନାହିଁ। ଚାଲିଗଲେ, and that has never been repeated, ଆସିନାହିଁ। ଯାହା ହଉ, ଆମେ ଆଲୋଚନା ଭିତରକୁ ଯିବା। ତାପରେ ଯୋଉ 10-12 ମିନିଟ୍ ଅଛି, ଟିକେ କନସିୟସଲି ବସି ଶୁଣନ୍ତୁ, କାରଣ ୟାକୁ ଆଉ ଖୋଜିଲେ ଆପଣ ପାଇବେନି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସବୁ ଯାକ ଯାହା ଲେଖୁଛି ମୁଁ ଆପଣଙ୍କୁ କେତୋଟି ଲାଇନ କହୁଛି, ସବୁ ଯାକ ଅନ୍ ହାର୍ଟ, ଫ୍ୟୁ ଲାଇନ୍ସ, 8-10 ଲାଇନ୍ ମାତ୍ର କହିବି, କିନ୍ତୁ ସିଏ ଅଛି ପ୍ରାୟ 100 ଲାଇନ୍ ପାଖରୁ ଉର୍ଦ୍ଧ୍ୱ ମୋ ପାଖରେ ଅଛି। ମୁଁ ମାତ୍ର 8-10 ଲାଇନ୍ ଆପଣଙ୍କୁ କୋଟ୍ କରିବାକୁ ଚେଷ୍ଟା କରୁଛି। Her heart beat quietly with a sovereign force. ଆମ ହାର୍ଟ ବିଟ୍ ମଧ୍ୟ ହଉଛି, ତାକୁ ପାଲପିଟେସନ ବୋଲିକରି କହୁଛନ୍ତି, 72 ଟାଇମ୍ ପର ମିନିଟ୍ ହଉଛି। ମାଙ୍କର ହୃଦୟ ମଧ୍ୟ ସ୍ପନ୍ଦିତ ହଉଥିଲା। କେମିତି ନା quietly, heart beat quietly with a sovereign force. ଆମର ଗତାନୁଗତିକତା ଭିତରେ ଯେମିତି ହାର୍ଟ ବିଟ୍ ହଉଛି, ସେମିତି ମାଙ୍କର ହାର୍ଟଟା ଯେମିତି ହଉଥିଲା କ୍ୱାଇଟଲି, ନୀରବରେ, with a sovereign force. There came a freedom from the heart strings clutch. ମୁଁ ଏଠିକି ଯିବି, ମୁଁ ସେଠିକି ଯିବି, ଏଇ ମୋର ବନ୍ଧ, ଏଇ ମୋର ସୀମା, ଏଇ ମୋର ଶେଷ, ଏଇ ମୋର ସୀମିତତା, ସେଥିରୁ ମୁକ୍ତି ପାଇଯିବ, ମୁକ୍ତି ପାଇଯିବ। କେମିତି କଣ ନା ହାର୍ଟଟା ଯଦି କ୍ୱାଇଟଲି ବିଟ୍ କରେ, କାହା ଦ୍ୱାରା ନା ଯଦି ଗୋଟେ ସୋଭରିନ୍ ଫୋର୍ସରେ ବିଟ୍ କରିବା ଆରମ୍ଭ କରିବ, ତାହେଲେ ଯୋଉ କଣ ହବ? There came a freedom, ମୁକ୍ତି ଆସିବ, from the heart strings clutch. ଯିଏ ବାନ୍ଧି ରଖିଛି, ଯିଏ ଆପଣଙ୍କ ଭିତରେ କ୍ଲଚ୍, କ୍ଲଚ୍ ମାନେ ଧରିକି ରଖିଛି, ବାନ୍ଧିକି ରଖିଛି, ସେଥିରୁ ମୁକ୍ତି ମିଳିଯିବ। Now all her acts sprang from the Godhead's calm. ତେଣୁ ତାପରେ ଯୋଉ ହୃଦୟରେ ବସିବେ, ହୃଦୟରେ ବାସ କରିବେ, ଫ୍ରିଡମ ପାଇଥିବେ, ତା ଭିତରେ ପାଇବେ, ତା ଭିତରେ ପରେ ଯୋଉ କାମ କରିବେ, ସେ କାମ ଗୁଡାକ କେମିତି ହବ? All sprang from a Godhead's calm. ଭଗବାନଙ୍କର ସେଇ ବିଶାଳ ନିରବତା, ନିଶ୍ଚଳତା ଭିତରୁ କାମ ଗୁଡାକ ବାହାରିବ ଏବଂ ସେଇ କର୍ମଧାରା, କ୍ରିୟାଧାରା ଆପଣଙ୍କ ଜୀବନକୁ ସଞ୍ଚାଳିତ କରିବ। ସେତେବେଳେ କୋଉ ବାଧ୍ୟବାଧକତା ନଥିବ, କ୍ଳାନ୍ତି ନଥିବ। କିନ୍ତୁ କଣ୍ଡିସନ ହଉଛି କଣ? Heart beat quietly, heart beat quietly. ତର ତର ହେଇକି ଆସିକିରି ପହଞ୍ଚୁଥିଲେ, ଧମଧମ ହେଇକିରି ପହଞ୍ଚିବ ତାହା ନୁହେଁ। ତେଣୁ ହୃଦୟଟାକୁ ନୀରବରେ ସ୍ପନ୍ଦିତ ହେବା ପାଇଁ ଦିଆଯାଉ। ତାହା ସେ ଦରକାର ହବ କେତେବେଳେ ନା ଯେତେବେଳେ ତା ଭିତରେ ଗୋଟେ ଫ୍ରିଡମ ଆସିବ, ଯିଏକି ମୁକ୍ତି ପାଇଥିବ। ଆଉ କଣ ହବ ନା ଗଡ ହେଡ୍ସ କାମନେସ୍ ଆସିବ। ସେକେଣ୍ଡ ପେଜକୁ ଯିବା। ସେକେଣ୍ଡ ପେଜରେ କଣ ହଉଛନ୍ତି? ଯଦି ହାର୍ଟ ବିଟ୍ ଗୁଡାକ କେମିତି କଣ ଆମ ଭିତରେ ହବା ଦରକାର, ତାର ସ୍ପର୍ଶ କୋଉଠି ରହିବ? ସେକେଣ୍ଡରେ ଲେଖୁଛନ୍ତି ମାଙ୍କର କଣ ହଉତା, a light invaded all from her being's light. କାହିଁକି, କଣ ପାଇଁ ଯେ ମାଙ୍କର ହୃଦୟଟା ଏତେ ବିଶାଳ, ଯୋଉଥି ଭିତରେ କଣ ହବ ନା ସମସ୍ତେ ବାସ କରିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତିନୋଟି line, a light invaded all ଅଲ୍ ମାନେ ନୁହେଁ ଯେ ଆମ ପାଠଚକ୍ର ଲୋକ ଯୋଉମାନେ ଯୋଉ ବସିଛନ୍ତି ଆପଣ, ସେମାନେ ନୁହନ୍ତି। Invaded all from her being's light. ତାଙ୍କ ସତ୍ତାର ଯୋଉ ଜ୍ୟୋତି ଥିଲା, ସେଇ ଯୋଉ ମୂଳ ଉତ୍ସରୁ ସେଇ ଯୋଉ ଆଲୋକ ସମସ୍ତଙ୍କୁ ଆକ୍ରମଣ କରୁଛି, ସ୍ପର୍ଶ କରୁଛି ଯାଇକରି। ତାପରେ କଣ ହବ? Her heart beats dance. ଯେତେବେଳେ ସମସ୍ତଙ୍କୁ ଛୁଇଁଲା ମାଙ୍କର, ସେତେବେଳେ ସ୍ପର୍ଶ ପରିବର୍ତ୍ତନ ହଉଛି କଣ? Heart beat dance communicated bliss. ଆପଣ କେବେ ହାର୍ଟ ବିଟ୍ସ ହେଇଛି ନା ହଁ। ମୁଁ ମାଙ୍କର ସ୍ପର୍ଶ ପାଇଛି ନା ହଁ। ସୋଭରିନ୍ ଫୋର୍ସ କାମ କରୁଛି ନା ହଁ। ନିଶ୍ଚିତ ଭାବରେ କହିବେ। ଆମେ କିଛି ସମୟ ହଁ ନା କହିପାରୁନା, କେତେ ଜଣ ଲୋକଙ୍କ ଭିତରେ କହିଦେବେ। ତାହେଲେ କେମିତି କଣ ହବ ନା heart beats dance communicated bliss. ଆରି ଭିତରେ ଯୋଉ ହୃଦସ୍ପନ୍ଦନ ହଉଛି, ତାରି ଭିତରୁ ଯଦି ଆନନ୍ଦ, ମହାଆନନ୍ଦ ଯଦି ନିର୍ଗତ ହଉଥିବ, କମ୍ୟୁନିକେଟ କରୁଥିବ, ତାହେଲେ ଜାଣିବେ ସେଇ ସୋଭରିନ୍ ଫୋର୍ସର ପ୍ରସାରରେ ହଉଛି। ସେତେବେଳେ କହୁଛନ୍ତି, ପ୍ରଥମଟା ହଉଛି କଣ? Heart beats dance communicated bliss, ଆନନ୍ଦମୟ ହେଇଯିବେ। ସେକେଣ୍ଡ ହବ କଣ? ସେକେଣ୍ଡ କଣ୍ଡିସନ କଣ? ହାପିନେସ୍ ଗ୍ରିଉ ହାପିୟର। ଯାହାକୁ ଆପଣ ଆନନ୍ଦ ବୋଲିକରି କହୁଛନ୍ତି, ସିଏ ଅଧିକ ଆନନ୍ଦ ହେଇଯିବ। ଥାର୍ଡ ହଉଛି କଣ? And by her touch grief came some grief, some solace found. ଦୁଃଖଟା କଣ କରିବ? ସାଙ୍ଗେ ସାଙ୍ଗେ ଆନନ୍ଦର ଆଭାସ ପାଇବ, ଆନନ୍ଦର ସ୍ପର୍ଶ ପାଇବ, ଦୁଃଖ ରହିବ ନାହିଁ। When she drew near. ତାର ପରବର୍ତ୍ତୀ ଅବସ୍ଥାରେ, ଆଚ୍ଛା, ଏଗୁଡାକ ଉପରେ ମୁଁ ବିଜୟ ଲାଭ କରିବି ନା? ସବୁ ଯାକ ମାଙ୍କର ହୃଦୟରେ ଥିଲା। କାହିଁକିନା ମୋ ପ୍ରୋବ୍ଲେମ ହଉଛି ତାକୁ ଯଦି ବିଜୟ ଲାଭ କରିବା ପାଇଁ ମାଙ୍କର ହୃଦୟ ଭିତରେ ସବୁ କାରନାମା ହବ। କଣ କହିଲେ? ଆଣ୍ଡ ସାବିତ୍ରୀ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, and Savitri to her lost self awoke. Lost ମାନେ ଥିଲା, ଆପଣ ହଜେଇ ଦେଇଛନ୍ତି। Lost self awoke. Her limbs refuse the cold embrace of death. ଯଦି ମାଙ୍କ ଯଦି ହୃଦୟ ଭିତରେ ରହିଥିବେ, ଯଦି ହୃଦୟ ଭିତରେ ଜାଗ୍ରତ ହେଲା, ଯଦି ଥରେ ଆସିବା ମାଙ୍କର ହୃଦୟ ଭିତରେ ରହିବା, ଯଦି ମାଙ୍କର ସ୍ପର୍ଶ, ମାଙ୍କର ପରିବର୍ତ୍ତନ ହଉଥିଲା, କଣ ହଉଥିଲା? ଲଷ୍ଟ ସେଲ୍ଫ ଆୱୋକ୍। ଯୋଉ ସେଲ୍ଫଟାକୁ ଆପଣ ଲଷ୍ଟ ମାନେ ଥିଲା, ତାକୁ ହଜେଇ ଦେଇଛନ୍ତି, ତା ଭିତରକୁ ଜାଗୃତି ଆସିବ। Her limbs refuse the cold embrace of death. ମରିବା ପାଇଁ ଚାହିଁବେ ନାହିଁ, ମରିବା ପାଇଁ ଚାହିଁବେ ନାହିଁ। ରିଫ୍ୟୁଜ, ଭାଙ୍ଗିଦେବେ, ଫୋପାଡ଼ି ଦେବେ, ତୁ ତୋ ବାଟରେ ରହ, ମୁଁ କାହିଁ ମରିବି। The cold embrace of death. Cold embrace of death ହଉଛି କଣ? ମୃତ୍ୟୁ ଆସିକରି ପହଞ୍ଚେ, ତାର ସ୍ପର୍ଶ ସିଏ ଆସିକରି ବଡ ଚମତ୍କାର ଭାବରେ ଧରିବ। ଯେତେବେଳେ ଆପଣଙ୍କୁ ସ୍ପର୍ଶ କରିବ, ସବୁ ଯାକ ଚିଲ୍ ହେଇଯିବ। ଯୋଉ ଯିଏ ଯୋଉ ପ୍ରକାର ଅହଙ୍କାର ଥିବ, ଯୋଉ ଗରମ ଥିବ, ଯୋଉ ଗାରିମା ଥିବ, ସବୁ ଯାକ ଚାଲିଯିବ, ସବୁ ଯାକ ଥଣ୍ଡା ହେଇଯିବ, ନୀରବ ହେଇଯିବ, ନିସ୍ତବ୍ଧ ହେଇଯିବ। କୋଲ୍ଡ ଏମ୍ବ୍ରାସ୍ ଅଫ ଡେଥ୍। ସିଏ କିନ୍ତୁ ସୁନ୍ଦର ଚମତ୍କାର ଫ୍ରେଜ ଲଗାଉଛନ୍ତି, କୋଲ୍ଡ ଏମ୍ବ୍ରାସ୍ ଅଫ ଡେଥ୍। ମୃତ୍ୟୁର ସେଇ ଯୋଉ ଆଲିଙ୍ଗନ, ଥଣ୍ଡା ଆଲିଙ୍ଗନ, ତାକୁ କଣ କରିବେ ନା ଫୋପାଡ଼ି ଦେବେ, ରିଫ୍ୟୁଜ କରିଦେବେ। Her heartbeats triumphed in the grasp of pain. Heartbeats triumphed, ଯୋଉ ଗ୍ରାସ୍ପ ଅଫ ପେନ୍, ଯୋଉ ଯନ୍ତ୍ରଣାର ସ୍ପର୍ଶ ଆପଣଙ୍କୁ ଆସିକରି ଧରି ରଖୁଛି, ଆପଣଙ୍କୁ ଆସିକରି ଧରି ରଖୁଛି, ତାକୁ କଣ କରିବେ? ତା ଉପରେ ବିଜୟ ଲାଭ କରିବା ଆରମ୍ଭ କରିବେ। କାହା ଦ୍ୱାରା ନା ଯେତେବେଳେ ହୃଦୟ ଭିତରେ ଯେତେବେଳେ ଜାଗରଣ ହବ ସେଲ୍ଫ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କଣ କରୁଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାକୁ ଚମତ୍କାର ଭାବେ ଲେଖୁଛନ୍ତି। କଣ କହିଲେ? Around her body stillness all grew still. All grew still. ସବୁ ଯାକ ଆସିକରି କଣ କରିବେ ନା ସ୍ଥିର ସ୍ତବ୍ଧ ହେଇଯିବେ। Her heart beats listen to its slow measured beats. ଯେତେବେଳେ ହୃଦସ୍ପନ୍ଦନ, ଆପଣଙ୍କ ହୃଦସ୍ପନ୍ଦନ ହଉଛି ନା ହଁ। ସେତେବେଳେ ଇନମୋଷ୍ଟ ସେଲ୍ଫ ସାଇକିକ ବିଙ୍ଗରୁ ଆପଣଙ୍କୁ କିଛି ମେସେଜ ଆସୁଛି ନା ଆସୁଛି? ଶୁଣିପାରୁଛନ୍ତି ନା ଶୁଣିପାରୁନି? ଆସୁଛି ବୋଲି କେମିତି ଜାଣିଲେ ନା ଅନୁଭବ କରୁଛି। ଅନ୍ୟମାନଙ୍କୁ ପଚାରିଲେ ସେ କିଛି କହିପାରିବେନି। ଆପଣ କହିବେ କିଛିଟା ଅନୁଭବ ହଉଛି, କିଛି ମୁଁ ଜାଣିପାରୁଛି। ଗଭୀର ହେଇକରି ଟିକେ ଭାବିକରି ଦେଖ ନା ମୁଁ ରିଅଲାଇଜେସନ ଆସୁଛି, କିନ୍ତୁ ସତ୍ୟ କଣ ମୁଁ ଜାଣିପାରୁନାହିଁ। Heart beat listened to its slow measured beats. Her heart beat, ତାଙ୍କର ହୃଦୟ ଶୁଣି ପାରୁଥିଲେ ଯାହା ଭିତରୁ ଆହ୍ୱାନ ଆସୁଥିଲା। ତାର ପରବର୍ତ୍ତୀ ଅବସ୍ଥାରେ her mind renouncing thought heard the was mute. ମନଟା କଣ କରୁଛି ନା ବାହ୍ୟ ଚିନ୍ତାଧାରା ଭିତରେ ରହୁଛି। ସିଏ ସେଠୁ କଣ କରୁଛି? ହଁ, ତାକୁ ଶୁଣି ପାରୁଛି। ସିଏ ବର୍ତ୍ତମାନ କଣ କରିବ? ସେଗୁଡାକ ସବୁ ନୀରବ ହେଇଯିବା ଆରମ୍ଭ କରିବ। କେମିତି ନା ମାଙ୍କର ହୃଦୟରେ ଯଦି ରହିଲା ପରେ, ଯଦି ସେଇ ହୃଦୟ ଭିତରେ ବାସ କରିବା ଆରମ୍ଭ କରିବେ, ପରିବର୍ତ୍ତନ ହବ ତା ଭିତରକୁ ଗଲା ବେଳକୁ। ତାପରେ କଣ ହବ? ଶ୍ରୀ ଅରବିନ୍ଦ ତାପରେ କହୁଛନ୍ତି କଣ ହବ? Her heart's inexhaustible sweetness lured their hearts. ଅନେକ ସମୟରେ କଣ କରୁଛି, ଯୋଉ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପଚାରୁଥିଲି, ପ୍ରଥମରୁ ଆପଣଙ୍କୁ ସେ କୋଶ୍ଚିନ୍ ପଚରା ଯାଇଥିଲା, ଆଚ୍ଛା, ମୁଁ ତ ନିଜେ ଯାଇକରି ମାଙ୍କ ହୃଦୟରେ ରହିପାରୁନି କି ମୋ ହୃଦୟରେ ରହିପାରୁନାହାନ୍ତି, ତେଣୁ କେମିତି କଣ ସେମାନେ ଅନ୍ୟମାନେ ଆସିକରି ପହଞ୍ଚିବେ? ବିଭିନ୍ନ ସଂସ୍ଥାର ଅଛନ୍ତି, କିଏ ଇଗ୍ନୋରାଣ୍ଟ ଅଛନ୍ତି, ସେମାନେ କେମିତି କଣ ଆସିକରି ପହଞ୍ଚିବେ, ମାଙ୍କୁ ଗ୍ରହଣ କରିନେବେ? ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, her heart's inexhaustible sweetness, ମାଧୁର୍ଯ୍ୟ, ସୁଇଟନେସ୍, ଇନଏକ୍ଜିଷ୍ଟେବଲ ମାନେ ଯିଏ ଏକ୍ଜଷ୍ଟ ହବ ନାହିଁ, ସିଏ କଣ ହବ? ଲ୍ୟୁର୍ଡ there hearts, ସେମାନଙ୍କ ହୃଦୟକୁ ଟାଣି ଆଣିବ, ଲୋଭାନ୍ୱିତ କରିବ, ସେମାନେ ଦୂରରେ ଥିବେ, କିନ୍ତୁ ସେମାନେ ଆକର୍ଷିତ ହେଇକରି ଆସି ପହଞ୍ଚିବେ। କାହାଠୁ? Inexistable. A being they love. ସେମାନେ ଖାଲି ଆସିବେ ନାହିଁ, ସତ୍ତାକୁ ଭଲ ପାଇବେ, ମାକୁ ଭଲ ପାଇବା ଆରମ୍ଭ କରିବେ। Whose bounds exceeded theirs. ଯୋଉ ମାଙ୍କର ବିଶାଳତା, ବିସ୍ତୃତି, ଦିବ୍ୟତା ସେମାନଙ୍କୁ ଏମାନଙ୍କର ଚିନ୍ତାଧାରାର ବାହାରେ, ସ୍ପର୍ଶର ବାହାରେ, ଇଚ୍ଛାର କଳ୍ପନା କରିବାର ବାହାରେ। କିନ୍ତୁ ସେମାନେ କଣ କରିବେ? ଲଭ୍, ତାକୁ ମାଙ୍କୁ ଭଲ ପାଇବା ଆରମ୍ଭ କରିବେ। Her measures they could not reach, but bore her touch. ମା କେଡ଼େ ବିଶାଳ, କେତେ ବିସ୍ତୃତ, ଅତିମାନସର ଅବତାର, ନିଜେ ଅଦିତି, ଏସବୁ ଜିନିଷକୁ ସେ ବୁଝି ନାହାନ୍ତି, ଜାଣିନାହାନ୍ତି, କହିପାରିବେ ନାହିଁ। କିନ୍ତୁ କଣ କରିବେ? They could not reach. ସେ ହାଇଟ୍ ଯାଇକରି ପହଞ୍ଚିବା ତାଙ୍କ ପାଇଁ ସମ୍ଭବ ନାହିଁ। ଓଭର ମାଇଣ୍ଡ, ସୁପର ମାଇଣ୍ଡ, ସିଏ ଚେତନାକୁ ଯିବା, ଏସବୁ ଜିନିଷ ପହଞ୍ଚି ପାରିବେ ନାହିଁ। କିନ୍ତୁ ବୋର୍ ହର ଟଚ୍, କିନ୍ତୁ ମାଙ୍କର ଯୋଉ ସ୍ପର୍ଶ ଅଛି, ଯୋଉ ଦିବ୍ୟ ସ୍ପର୍ଶ, ତାକୁ ସମ୍ଭାଳି ଦେବେ, ତାରି ଭିତରେ ରହିଯିବେ, ସେଥିରେ କିଛି ପ୍ରୋବ୍ଲେମ ହବ ନାହିଁ। ତାପରେ ପୁନର୍ବାର କହୁଛନ୍ତି, answering with flowers answer to the sun. ସୂର୍ଯ୍ୟ ଯେତେବେଳେ ଆସିକରି ପହଞ୍ଚେ, ସେତେବେଳେ ପଦ୍ମକୁ କହନ୍ତି, କେହି କହନ୍ତି ନାହିଁ ଯେ ତୁ ବାବା ତେ ଖୋଲି ପଡ, ସୂର୍ଯ୍ୟ ଆସିକି ପହଞ୍ଚିଲା, ସେ ଆପେ ହେଇଯାଏ। ଚନ୍ଦ୍ର ଯେତେବେଳେ ଆକାଶକୁ ଆସନ୍ତି, ସେତେବେଳେ କେହି ଚନ୍ଦ୍ରକୁ କହନ୍ତି ନାହିଁ ରେ ଚନ୍ଦ୍ର ତୁ ଖୋଲିଯା, କାହିଁକିନା ଜହ୍ନ ଉପରେ ଅଛି। ଠିକ ସେଇଭଳିଆ ଅବସ୍ଥାରେ ଅଛନ୍ତି ସେମାନେ। ଯେମିତି ନିଜକୁ ଖୋଲି ଦିଅନ୍ତି ଆକାଶରେ, ଚନ୍ଦ୍ର ଯେମିତି ଖୋଲିଦିଏ ଆକାଶରେ ନିଜରେ ଆକାଶରେ ଜହ୍ନକୁ ଦେଖି, ସୂର୍ଯ୍ୟକୁ ଦେଖିକରି ଯେତେବେଳେ ପଦ୍ମ ନିଜକୁ ଖୋଲିଦିଏ, ଠିକ ସେଇଭଳିଆ ଏମାନେ ଯୋଉମାନେ ଅଛନ୍ତି ତାଙ୍କୁ ଆଉ କହିବା ଦରକାର ନାହିଁ ରେ ବାବା ତୁ ଖୋଲିଦିଏ, ତୁ ନିଜକୁ ଉନ୍ମୁକ୍ତ କରିଦିଏ। କଣ କରିବ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାପରେ କହୁଛନ୍ତି, answering with flowers answer to the sun. ଫୁଲ ଯେମିତି ଖୋଲିଦିଏ, ଆନ୍ସର ଟୁ the ସନ୍, ସୂର୍ଯ୍ୟଙ୍କ ପାଖରେ ଉତ୍ତର ଦିଏ, ଠିକ ସେଇଭଳିଆ ସେମାନେ ଯିଏ ବାହାରେ ରହିଛନ୍ତି ସେମାନେ ମାଙ୍କ ପାଖରେ ଖୋଲିଦେବେ। They gave themselves and asked no more. ଆମେ ତ ବାର୍ଗେନିଂ କରୁଛୁ ବସିକିରି ମାଙ୍କୁ ଯିଏ ଜାଣିଛୁ, ଏଇଟା ସେମିତି ହବ, ସେଇଟା ଦେଲେ ସେମିତି ହବ, ହାତ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ, ମୁଁ ତତେ କଣ କରିବୁ ନା ଏଇଆ ଏଇଆ କରିବା, let thy will be done, ପ୍ରାର୍ଥନା କରି ଯାଉଛୁ। ଭଗବାନ ଯେତେବେଳେ ଗଲା ବେଳକୁ କହୁଛନ୍ତି ନାଇଁ ମୋ ଇଚ୍ଛା ପୂରଣ ହେଲା ନା, ମୋ ଇଚ୍ଛା ଆଗେ ପୂରଣ କର। କିନ୍ତୁ ସେମାନେ ଯେତେବେଳେ ଆସିକିରି ପହଞ୍ଚିବେ କଣ ହବ ନା ସୂର୍ଯ୍ୟଙ୍କ ପ୍ରତି ଯେମିତି ଫୁଲ ପଦ୍ମ ଯେମିତି ଉନ୍ମିଳିତ ହେଇଯାଏ, ଠିକ ସେଇଭଳିଆ they gave and asked no more. ନିଜକୁ ଦେଇଦେଲେ କିନ୍ତୁ ମାଗୁନାହାନ୍ତି। କିନ୍ତୁ ଆମେ ଯିଏ ଜାଣିଛୁ, ଏଠି ମୁଣ୍ଡ ନେଇକରି ବସି ଆଲୋଚନା କରୁଛୁ, ଆମେ ସବୁ କଣ କରୁଛୁ ନା ମାଗିବା ଆରମ୍ଭ କରୁଛୁ। ତାର ପରବର୍ତ୍ତୀ ଅବସ୍ଥାରେ ପୂଜା କରନ୍ତି କେମିତି, ସେମାନେ କେମିତି କଣ ଆସିକରି ମାଙ୍କୁ ପୂଜା କରିବା ଆରମ୍ଭ କରିବେ। All worshipped marvelingly, all worshipped marvelingly. କଳ୍ପନା କରୁନାହାନ୍ତି, ପଣ୍ଡିଚେରୀରେ ପ୍ରତିଦିନ ଦେଖିବେ ଗଦା ଗଦା ହଜାର ହଜାର ବହି ବିକ୍ରି ହଉଛି, କିନ୍ତୁ ପାଠଚକ୍ରରେ କେତେ ଜଣ ଲୋକ ବସୁଛନ୍ତି ଚିନ୍ତା କରୁନାହାନ୍ତି। କୋଉଠୁ ଆସୁଛନ୍ତି? ବର୍ତ୍ତମାନ ଜୁଲାଇ ମାସରେ ଆସିକରି ପହଞ୍ଚିଛନ୍ତି। ପ୍ରତି ଷ୍ଟେଜରେ ଆପଣମାନେ ଦେଖୁଛନ୍ତି ଲୋକ ଆସିକରି ପହଞ୍ଚ, କିନ୍ତୁ ପାଠଚକ୍ରରେ ଦେଖିଲା ବେଳକୁ ଅନଲାଇନ ଯଦି ସବୁଆଡେ ଖୋଜି ଆସିବେ 300-400 ଲୋକ, ତା ମଧ୍ୟ ବନ୍ଦ ହେବା ପାଇଁ ଯାଉଛି। ଆପଣମାନେ ପ୍ରତି ମୁହୂର୍ତ୍ତରେ ଫେସ୍ କରୁଛନ୍ତି ବନ୍ଦ ହେବା ପାଇଁ ସର୍ଟଲି ମେ ବି, ମୁଁ ଜାଣିନି କଣ ହବ, କିନ୍ତୁ ପ୍ରେସର ପଡୁଛି। ଅଫଲାଇନରେ ଯାଇକରି ପହଞ୍ଚିବେ, ଦେଖିଲା ବେଳକୁ ବର୍ତ୍ତମାନ ଯାହା ଥିଲେ ସେମିତିକା ଅବସ୍ଥା ବର୍ତ୍ତମାନ ଆପଣମାନେ ଅନୁଭବ କରୁଛନ୍ତି, ଦେଖୁଛନ୍ତି। ତେଣୁ ବର୍ତ୍ତମାନ କଣ କହୁଛନ୍ତି? ଅଲ୍ ୱର୍ସିପ୍ଡ ମାର୍ଭେଲିଂଲି, ପୂଜା କରିବାରେ ବ୍ୟସ୍ତ, କିନ୍ତୁ ଜୀବନରେ ପ୍ରୟୋଗ କରିବା ପାଇଁ କିଛି ନାହିଁ। ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜାଇ ଦେ। All worshipped marvelingly, none dare to claim. ମତେ ଦିବ୍ୟ ମାନବ କରିଦିଅ, ଅତି ମାନବ କରିଦିଅ, ଏ ଜିନିଷ ମୋ ମୁଣ୍ଡରେ ନାହିଁ। Her mind sat high pouring its golden beams. ତଥାପି ମଧ୍ୟ ମା କେବେ ମୁହଁ ଫେରେଇ ନଉନାହାନ୍ତି, ଛାଡି ଦେଇକରି ପଳଉନାହାନ୍ତି। ହର ମାଇଣ୍ଡ, ମାଙ୍କର ମନ କଣ ହେଇଛି? ସ୍ୟାଟ୍ ହାଇ, ଉପରେ ଥାଇକିରି କଣ କରୁଛନ୍ତି? ପୋରିଂ ହର ଗୋଲ୍ଡେନ ବିମ୍ସ, ସ୍ୱର୍ଣ୍ଣାଭ ରଶ୍ମି ଗୁଡାକ ଆମ ଉପରେ, ପୃଥିବୀ ଉପରେ ଢାଳି ଚାଲିଛନ୍ତି। ତାପରେ ଏ ହଉଛି mind. Heart was a crowded temple of delight. ମାଙ୍କ ହୃଦୟଟା କଣ? Crowded temple of delight. Crowded ମାନେ ଜନଗହଳି। ଆପଣମାନେ ଯାଉଛନ୍ତି କଣ ନା ଯୋଉଦିନ ଶିବ ମନ୍ଦିରକୁ ଦେଖୁଛନ୍ତି ଜାଗର ଦିନ ବସି ହେଇଛି। ବର୍ତ୍ତମାନ ରଥଯାତ୍ରା ଥିଲା, 10 ଲକ୍ଷ ଲୋକ ଚାଲିଗଲେ, ଯାଇକି ବୁଲି ପଳେଇ ଆସିଲେ। ଏବେ ଯାଇକିରି ପହଞ୍ଚିଲା ବେଳକୁ ମନ୍ଦିର ଖାଲି ହେଲା। କିନ୍ତୁ ମାଙ୍କର ମନ୍ଦିର ଯୋଉ ହୃଦୟଟା କେମିତିକା? Her heart was a crowded temple of delight. Temple of delight, crowded, ଯେ କି ସବୁ ମୁହୂର୍ତ୍ତରେ ସେ କଣ କରୁଥାନ୍ତି ନା ପରିପୂର୍ଣ୍ଣ ହେଇକି ରହିଥାଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପୁନର୍ବାର କହୁଛନ୍ତି, her high heart was riven with the world's agony. ସମଗ୍ର ପୃଥିବୀର ଦୁଃଖକୁ ସେ କଣ କରିଥିଲେ? ବହନ କରିଥିଲେ। ଯେତେବେଳେ ଛୋଟ ଥିଲେ ମନେ ପଡୁଥିବ ଆପଣଙ୍କୁ, ଯେମିତି ମାକୁ ତାଙ୍କ ମା ପଚାରୁଥିଲେ, ଗୋଟେ ଷ୍ଟୁଲ ଉପରେ ବସି ଯାଉଥିଲେ, ଚେୟାର ଉପରେ ବସୁଥିଲେ, ଚିନ୍ତାରେ ବସି ଯାଉଥିଲେ, ତାଙ୍କ ମା ହ୍ୟୁମାନ ମଦର ପଚାରୁଥିଲେ, କଣ ସାରା ପୃଥିବୀର ଯୋଉ ଦୁଃଖକୁ ତୁ କଣ ଗ୍ରହଣ କରିଛୁ? ସେ କହୁଥିଲେ, ହଁ ମୁଁ ଗ୍ରହଣ କରିଛି। ସେଥିପାଇଁ ଏକଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସାବିତ୍ରୀ ମହାକାବ୍ୟରେ, her heart was riven with the world's agony. ତାର ସମୟ ହେଇଗଲି ସାରିଲାଣି, ମୁଁ ଆଉ ଦି ଚାରି ଲାଇନ କେବଳ ଆପଣଙ୍କୁ କହିଦଉଛି। ତ ମା କହୁଛନ୍ତି, ମୋର ହୃଦୟଟା କଣ? ପ୍ରକୃତରେ ମୋ ହୃଦୟଟା କଣ?
My heart is wiser than the reason's thoughts. ଆପଣ ଯେ ବସିକରି ରିଜିନ୍ ମାଇଣ୍ଡର ଜିନିଷ ମନ କଳ୍ପନା କରିଦେଇକରି କହିଦେବେ ଯେ ମୋ ହାର୍ଟ ହଉଛି ଏଇଆ, ତାର ଉର୍ଦ୍ଧ୍ୱରେ, ୱାଇଜର, ତାଠାରୁ ଆହୁରି ଜ୍ଞାନରେ ପରିପୂର୍ଣ୍ଣ। My heart is stronger than thy bonds, O death. ତୁମର ଯୋଉ ବନ୍ଧନ ଅଛି, ତୁମର ଯୋଉ ସୀମିତତା ଅଛି, ଯୋଉ ବୃତ୍ତକ ଅଛି, ତାଠାରୁ ଆହୁରି, ଯୋଉ ବନ୍ଧନରୁ ଆହୁରି ଶକ୍ତିଶାଳୀ ହେଉଛି ମୋ ହୃଦୟ। କଣ କରେ? It sees and feels, ଦେଖିପାରେ ଏବଂ ଅନୁଭବ କରେ। The one heart beat in all. ସମସ୍ତଙ୍କ ଭିତରେ ସେଇ ଏକ ହିଁ ହୃତ୍ସ୍ପନ୍ଦନ ହଉଛି, ସେଇ ଏକଙ୍କର ହୃତ୍ସ୍ପନ୍ଦନ ହଉଛି। ଇଏ ତାହା ଦେଖିପାରୁଛି କିଏ ସେ ଆମ ହୃଦୟ। ଇଟ୍ ଫିଲ୍ସ, ଖାଲି ଦେଖୁନି, and feels the high transcendence sun like hands. ଯୋଉ ଦୂର ବିଶ୍ୱାତୀତ ଅଛନ୍ତି, ତାଙ୍କ ଭିତରେ ଯୋଉ ସନଲାଇକ୍ ହ୍ୟାଣ୍ଡସ୍, ତାକୁ କଣ କରୁଛନ୍ତି? ତାକୁ ସବୁ ଫିଲ୍ କରିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଏଇ ଜିନିଷ ହଉଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, My heart's strength can carry the grief of the universe. କାହିଁକି ମତେ ବିଶ୍ୱଜନନୀ ବୋଲିକରି କହୁଛନ୍ତି? କାହିଁକି ମୋ ହୃଦୟରେ ସାରା ପୃଥିବୀ ବିଶ୍ରାମ ନେଇଯିବ ବୋଲିକରି କହୁଛନ୍ତି? ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ମାଙ୍କର ନିଜ ଭଏସ କହୁଛନ୍ତି, ଏଇ ଯୋଉ ଭଏସ ଭିତରେ କହୁଛନ୍ତି, ମାଇ ହାର୍ଟସ ଷ୍ଟ୍ରେଙ୍ଗଥ, ମୋର ଯୋଉ ହୃଦୟର ଶକ୍ତି ଅଛି, ଯୋଉ କ୍ଷମତା ଅଛି, can carry the grief of the universe. ସକଳ ପୃଥିବୀର ଯେତେ ଦୁଃଖ ଅଛି, ସବୁ ଯାକକୁ ସେ ବହନ କରିନବ। And never falter from the luminous track. ସବୁ ଯାକ ବୋହି ନେବି, କିନ୍ତୁ ରାସ୍ତା ପଥଚ୍ୟୁତ ହେବି ନାହିଁ। ସେଇଭଳିଆ ମୁଁ ସକଳ ଜନନୀ, ମୁଁ ଯେ ସମସ୍ତଙ୍କର ଜନନୀ, mother of all goddess and all strength. ମୁଁ ସମସ୍ତଙ୍କ ଦୁଃଖକୁ ବହନ କରିକିରି ମୁଁ ଠିକ ରାସ୍ତାରେ ଯିବି, କେବେ କକ୍ଷଚ୍ୟୁତ ହେବି ନାହିଁ। ତାପରେ କହୁଛନ୍ତି, ମା କହୁଛନ୍ତି, ଏଟା କଣ କ୍ଷଣିକ ନା ସମସ୍ତଙ୍କ ପାଇଁ? ମା କହୁଛନ୍ତି, ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, Once my heart chooses, chooses not again. The word I have spoken can never be erased. It is written in the record book of God. ଯାହାକୁ ଥରେ ମୁଁ କହିଦେଇଛି, ତାହା ଅନ୍ୟଥା ହବ ନାହିଁ। ଯାହାକୁ ଥରେ ବାଛିଛି, ମୁଁ ତାକୁ ଛାଡ଼ିବି ନାହିଁ। ମା ପୁନର୍ବାର କହୁଛନ୍ତି, ତାଙ୍କ ହାର୍ଟ କଥା ଲେଖୁଛନ୍ତି, My heart has sealed its truth to Satyavan. ସତ୍ୟବାନକୁ ମୁଁ ବାଛି ନେଇଛି ଏବଂ ତାକୁ ବିଶ୍ୱାସ ବି କରିନେଇଛି। Its signature adverse fate can not efface. ବିରୋଧୀ ଶକ୍ତି କେବେ ବି ତାକୁ ଚାହିଁକି ତାକୁ ଲିଭେଇ ପାରିବେ ନାହିଁ। It's seal not fate. ତାକୁ ଭାଗ୍ୟ ନୁହେଁ, ନିୟତି ନୁହେଁ କିମ୍ବା ମୃତ୍ୟୁ ନୁହେଁ କି କାଳ ନୁହେଁ, କେହି ତାକୁ ଡିଜଲ୍ଭ କରିପାରିବେ ନାହିଁ। ମୁଁ ହଉଛି ଏଇଭଳିଆ ମା, ମୁଁ ଏଇଥିପାଇଁ ଆସିଛି, ମୋ ହାର୍ଟ ହଉଛି ଏତିକି ବିଶାଳ। ଶେଷରେ ଦୁଇ ଲାଇନ କହୁଛି, My love is not the hunger of the heart. ହୃଦୟର କ୍ଷୁଧାରୁ ମୋ ପ୍ରେମ ଜାତ ହେଇନି। My lover is not the yearning of the flesh. ମାଂସର ବିଳାପରୁ ମଧ୍ୟ ଜନ୍ମ ହେଇନି, ଆକାଂକ୍ଷାରୁ ଜନ୍ମ ହେଇନି। ତାହେଲେ ମୋ ପ୍ରେମଟା ଆସିଛି କୋଉଠି? It came to me from God, to God it returns. ଏ ପ୍ରେମ ଭଗବାନଙ୍କ ଠାରୁ ଆସିଛି ଆଉ ଭଗବାନଙ୍କ ପାଖକୁ ଯାଏ। Yes, for I the woman am the force of God. ମୁଁ ହଉଛି ସେଇ ପରମଙ୍କର ଶକ୍ତି। ଆଉ ଯୋଉ ସତ୍ୟବାନ ବୋଲିକରି କୁହନ୍ତି, he the eternal's delicate soul in man. ମଣିଷ ଜାତିର ପ୍ରତିନିଧି, eternal's delicate soul in man. Our love stronger than the bonds of fate. ନିୟତିର ବନ୍ଧନ ଠାରୁ ଆମ ପ୍ରେମ ଆହୁରି ଅଧିକ ବିଶାଳତର। Our love is the heavenly seal of the Supreme. ପରମଙ୍କର ସେଇ ସିଲ୍, ତାକୁ ଆପଣ କଣ କରିବେ? ମୋର କାମ ହଉଛି କଣ? I guard that seal. ସେଇ ପ୍ରେମକୁ ମୁଁ ଜଗିବା ପାଇଁ ଏ ପୃଥିବୀକୁ ଆସିକରି ପହଞ୍ଚିଛି। And with against thy rending hands. ତୁମେ ଚେଷ୍ଟା କରୁଛ ତାକୁ ଭାଙ୍ଗି ଦେବା ପାଇଁ, ନଷ୍ଟ କରିଦେବା ପାଇଁ, କିନ୍ତୁ ମୁଁ ସେ ପ୍ରେମକୁ ସଜାଗ କରିବା ପାଇଁ, ସତେଜ କରିବା ପାଇଁ, ତାକୁ ଜଗି ରହିବା ପାଇଁ ମୋର ଆସିବାର କାରଣ। Love must not cease to live upon the earth. ପୃଥିବୀରେ କେବେ ପ୍ରେମ, ସେଇ ଦିବ୍ୟ ପ୍ରେମ ଆସିବାରୁ ନିଜକୁ ବିକଶିତ କରିବାରୁ କେବେ ବଞ୍ଚିତ ହବ ନାହିଁ। କାରଣ ପ୍ରକୃତ ପ୍ରେମର ସଂଜ୍ଞା ହଉଛି କଣ? Love is the far bright link to earth and heaven. ପୃଥିବୀ ଏବଂ ସ୍ୱର୍ଗକୁ ଯିଏ ବାନ୍ଧି ରଖିଛି, ଯିଏ ବ୍ରାଇଟ୍ ଲିଙ୍କ, ସେ ହଉଛି ପ୍ରେମ। Far transcendent's angel here. ଯୋଉ ବିଶ୍ୱ ଦୂର ବିଶ୍ୱାତୀତ ଅଛନ୍ତି, ତାଙ୍କର ଦେବଦୂତ ହଉଛନ୍ତି ଏଇ ପ୍ରେମ। Love is man's lien on the absolute. ଆପଣ କହୁଛନ୍ତି ଏ ଜାଗାଟା ମୋର, କାହିଁକି ନା ପଟା ଧରିକି ବସିଛନ୍ତି। ସେମିତି ଇଏ ହଉଛି ମୋ ସ୍ତ୍ରୀ, କାହିଁକି ମୁଁ ତାକୁ ମନ୍ଦିରରେ ବାହା ହେଇଛି ବା ମାନେ ଇଏ କରିକିରି ବାହା ହେଇଛି। ଠିକ ସେଇଭଳିଆ କହୁଛନ୍ତି ପରମ ହଉଛନ୍ତି ଭଗବାନ ହଉଛନ୍ତି ମୋର, କିନ୍ତୁ ଆପଣଙ୍କ ପାଖରେ କାଗଜପତ୍ର କଣ ଅଛି? କାଗଜପତ୍ର ସେଠି ଯେମିତି ପଟା ଆପଣଙ୍କୁ ଭଗବାନ ଦେଇଛନ୍ତି, ଏଠି ସେମିତି ଆପଣଙ୍କ ପାଖରେ କଣ ଅଛି ନା man's lien on the absolute. ସେଇ ଯୋଉ ଆପଣଙ୍କର ସତ୍ୟ ଯୋଉ କଣ, ଭଗବାନ ମୋର, ମତେ ଛାଡିକି ଯାଇପାରିବେନି, ମୁଁ ହଉଛି ଭଗବାନଙ୍କର। ଏଇ ଯୋଉ ସତ୍ୱ, ତାହା ହଉଛି କଣ ନା ପ୍ରେମ, ଦିବ୍ୟ ପ୍ରେମ। ସେଇ ପ୍ରେମ ମାଙ୍କ ପାଖରେ ୱାଇଡର ଦ୍ୟାନ୍ the universe, ବିଶ୍ୱଠାରୁ ବିଶାଳ। ଯୋଉ ହୃଦୟ କଥା କହୁଥିଲି, ଯୋଉ ହୃଦୟକୁ ଧାରଣ କଲେ, ଯୋଉ ହୃଦୟକୁ ମାଙ୍କର ହୃଦୟ, ତାକୁ ଧରିଲା ପରେ ପୃଥିବୀର ସବୁ କିଛି ବଦଳି ଯାଇପାରିବ। ସେ ସେଇଥିପାଇଁ କହୁଛନ୍ତି, I am here till the last man is transformed. ପୃଥିବୀର ଶେଷତମ ଜୀବନ ରୂପାନ୍ତରଣ ହେଲା ପର୍ଯ୍ୟନ୍ତ ମୁଁ ଏଇଠି ଅଛି। ସାବିତ୍ରୀ ମଧ୍ୟ ମା ନିଜ ଲାଇନରେ କହୁଛନ୍ତି, My heart shall stay here on this forest verge. ମୁଁ ଏଇଠି ମୋ ହୃଦୟ ରହିବ, କୁଆଡ଼େ ଯିବ ନାହିଁ। ଯାହା ହଉ, ଚମତ୍କାର ଲାଇନଟି ଅନ୍ତତଃ ସିଲେକ୍ସନ କରିଛନ୍ତି। ଶେଷ ପର୍ଯ୍ୟନ୍ତ ମୁଁ ପ୍ରେମ ଉପରେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲି। ଅଲ୍ ଆଟ୍ ଏ ସଡନ୍ ହଠାତ୍ ମୁଣ୍ଡ ଗୋଟା ପଶିଲା ମାଙ୍କର ହାର୍ଟ, ହୃଦୟ ଉପରେ ଆଲୋଚନା କରିବା ପାଇଁ। ହୋପଫୁଲି କଷ୍ଟ ହେଲେ ବି କିଛିଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ସ୍ପର୍ଶ କରିଥିବ ବୋଲି ଆଶା କରି ଆଜିର ଆଲୋଚନାକୁ, ବାକ୍ୟକୁ ବିରାମ ଦଉଛି। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।